Hallelujah, hallelujah, hallelujah. ଆଦି ପୁସ୍ତକ 4 ଅଧ୍ୟାୟ 14, 15, 24 ଏ ତିନୋଟି ପଦ ପଢ଼ନ୍ତୁ। ଆଦି ପୁସ୍ତକ 4 ଅଧ୍ୟାୟ 14, 15 ଆଉ 24 ପଦ।
ଦେଖ, ତୁମ୍ଭେ ଆଜି ମୋତେ ଏ ସ୍ଥାନରୁ ତଡ଼ିଦେଲ, ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି। ଏହି ରୂପେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେଲେ ଏପରି ହେବ ଯେ କୌଣସି ଲୋକ ମୋତେ ପାଇଲେ ବଧ କରିବ। ଆଉ ସଦାପ୍ରଭୁ ତାଙ୍କୁ କହିଲେ, ଏ ହେତୁ କେହି କଇନକୁ ବଧ କଲେ ତାହାର 7 ଗୁଣ ଦଣ୍ଡ ହେବ। ପୁଣି କେହି ତାଙ୍କୁ ଦେଖି ଯେପରି ବଧ ନ କରଇ, ଏଥିପାଇଁ ସଦାପ୍ରଭୁ କଇନଙ୍କ ନିମନ୍ତେ ଏକ ଚିହ୍ନ ନିରୂପଣ କଲେ। ଯେବେ କଇନର ବଧର ପ୍ରତିଫଳ 7 ଗୁଣ ହୁଏ, ତେବେ ଲେମକର ପ୍ରତିଫଳ 77 ଗୁଣ ନିଶ୍ଚୟ ହେବ।
ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ବାପା। ଏହି ସୁନ୍ଦର ସମୟରେ ପ୍ରଭୁ, ତୁମ ବାକ୍ୟ ପ୍ରତି ଆମମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ କର। ତୁମ ବାକ୍ୟର ଗଭୀରତା ବୁଝିବା ପାଇଁ ସାହାଯ୍ୟ କର ବାପା। ପ୍ରଭୁ, ଏଠାରେ ବସିଥିବା ସମସ୍ତଙ୍କୁ ତୁମେ ଦୟା କର, ସମସ୍ତଙ୍କ ସହିତ ତୁମେ କଥା କୁହ ପ୍ରଭୁ। ଗୋଟେ ନୂତନତା ସମସ୍ତେ ଯେପରି ପ୍ରାପ୍ତ କରିପାରିବେ, ସମସ୍ତଙ୍କର ମନ ଅନ୍ତଃକରଣ ଯେପରି ତୁମ ବାକ୍ୟ ଆଡ଼େ ଫେରିବ, ଏଇଥିପାଇଁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର, ଏହି ସମୟକୁ ତୁମ ହସ୍ତରେ ସମର୍ପିତ କରୁଛି, ତୁମେ ଶିକ୍ଷା ପ୍ରଦାନ କର, ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Hallelujah, hallelujah, hallelujah. କଇନକୁ ବଧ କରିବା ଲୋକର ଦଣ୍ଡ ଯଦି 7 ଗୁଣ ହେଲେ, ଲେମକ କହୁଛି ମତେ ଯେ ବଧ କରିବ ତାହାର ଦଣ୍ଡ 77 ଗୁଣ ଦଣ୍ଡ ଭୋଗିବାକୁ ପଡିବ ସିଏ। Praise the Lord. ଆଚ୍ଛା, 13 ପଦକୁ ପଢନ୍ତୁ।
କଇନ ସଦାପ୍ରଭୁଙ୍କୁ କହିଲେ, ମୋହର ଦଣ୍ଡ ଅସହ୍ୟ।
ମୋହର ଦଣ୍ଡ ଅସହ୍ୟ। ଠିକ ଅଛି। ଏଇ ପଦ ଗୁଡ଼ିକରେ ମୁଁ କହିବା ପାଇଁ ଇଚ୍ଛା କରୁଥିବା ବିଷୟ କଣ ମାନେ, ଦଣ୍ଡ ତ ଅଛି, କିନ୍ତୁ ଦଣ୍ଡର ସ୍ତର ବା ଦଣ୍ଡର ତୀବ୍ରତା, ଦଣ୍ଡର ସିଭିୟରିଟି, କଣ କହିବେ, ଦଣ୍ଡର ପରିମାଣ ଭିନ୍ନ ରହିଛି। ହାଲେଲୁୟା। ଆମେ ସକାଳେ ଦେଖିଲୁ ଗୌରବର ପରିମାଣର ଭିନ୍ନତା। ସକାଳେ ଦେଖୁଥିଲେ ସ୍ୱର୍ଗ ରାଜ୍ୟରେ ଭିନ୍ନ ଭିନ୍ନ ଗୌରବ, ଭିନ୍ନ ଭିନ୍ନ ସ୍ଥାନ, ଭିନ୍ନ ଭିନ୍ନ ସ୍ତର, ଭିନ୍ନ ଭିନ୍ନ ଶ୍ରେଣୀ। ଠିକ ସେଇ ପ୍ରକାର ସଦାପ୍ରଭୁ ଯଦି ଦଣ୍ଡ ଦେବେ, ସେ ଦଣ୍ଡରେ ମଧ୍ୟ ଗୋଟିଏ ଦଣ୍ଡକୁ ଆଉ ଗୋଟିଏ ଦଣ୍ଡ ମଧ୍ୟରେ ଭିନ୍ନତା ରହିଛି। କେମିତି ଭିନ୍ନତା ରହିଛି ମାନେ, ଧୀରେ ଧୀରେ ଅଧିକ ହେବାର ଦଣ୍ଡ। କଇନଙ୍କ ଉପରେ ଯେଉଁ ଦଣ୍ଡ ଆସିଲା, ସେ କହୁଛନ୍ତି ଏହା ମୋ ପାଇଁ ଅସହ୍ୟ, ମୋହର ଦଣ୍ଡ ମୁଁ ସହନ କରିବା ଠାରୁ ଅଧିକ। କଇନକୁ ଯେଉଁ ଦଣ୍ଡ ଆସିଛି ସେଟା ଯଦି ଅସହ୍ୟ ହେଲେ, କଇନକୁ ଯେ ବଧ କରିଛି ତାର କେତେ ପୁଣି ତାଠୁ 7 ଗୁଣ ଅଧିକ ପୁଣି, ମାନେ ଅସହ୍ୟର 7 ଗୁଣ। କଇନଙ୍କର କଥା ଯଦି ଏତିକି ହେଲେ, ଲେମେକ କହୁଛନ୍ତି ନାଇଁ ନାଇଁ, କେତେ ପୁଣି ତାରଟା ହେଲେ 77। ବାପରେ, ସବୁଠୁ ଲିଷ୍ଟ କଣ, ସବୁଠୁ କମ କାହାର ପୁଣି? କଇନର। ସବୁଠୁ କମ କଇନର। କିନ୍ତୁ କଇନ କହୁଛି ମୋର ଯାହା ଅଛି ସବୁଠୁ କମ ସେଟା ହିଁ ଅସହ୍ୟ, ସେଟା ସହନ କରି ନ ପାରିବା ଏତିକି ଭୟଙ୍କର ଦଣ୍ଡ ମୁଁ ପାଇଛି। ତାହାର ଦଣ୍ଡ ଯଦି ଏତିକି ଅସହ୍ୟ ଅସମ୍ଭାଳ ଯଦି ହେଲା, ତାହେଲେ ଅନ୍ୟମାନଙ୍କର ଦଣ୍ଡ 7 ଗୁଣ କି 77 ଗୁଣର କଥା ତ ଚିନ୍ତାର ବାହାରେ। ସେଟା ହେଲା ପାତାଳର ସ୍ତର। Hallelujah, hallelujah. ମୋ ପ୍ରିୟ ଭାଇ ଭଉଣୀ ମାନେ, ପାତାଳର ଅବସ୍ଥା, ପାତାଳର ଯନ୍ତ୍ରଣା ଏତେ ଭୟଙ୍କର କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାବିଲେ ଏମାନେ ସମ୍ଭାଳି ପାରିବେନି ବୋଲି ସେ ଆସିକି ମରିବାକୁ ପଡିଲା। ବୁଝିଲେ, ଏତେ ଶସ୍ତା ନୁହେଁ, ଏତେ ସାଧାରଣ କଥା ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ମୃତ୍ୟୁବରଣ କରିବା କାରଣ ଥିଲା କି ପାତାଳର ଦଣ୍ଡ ଅସହ୍ୟ ଠାରୁ ଆରମ୍ଭ ହୋଇ 7 ଗୁଣ 77 ଗୁଣ ପର୍ଯ୍ୟନ୍ତ ଯଦି ଯାଇଛି ବୋଲି କହିଲେ କିଏ ପାରିବ, କିଏ ସମ୍ଭାଳିବ ମା? ଗୋଟିଏ ଦିନର ଯନ୍ତ୍ରଣା ନୁହେଁ, ଗୋଟିଏ କ୍ଷଣର ଯନ୍ତ୍ରଣା ନୁହେଁ। ଚିନ୍ତା କରନ୍ତୁ, ଆପଣଙ୍କ ମାଇଣ୍ଡ ଟିକେ ଲଗାଇକି ଦେଖନ୍ତୁ, ଅସମ୍ଭାଳ ଅସହ୍ୟ ମାନେ କେମିତି ହେଇଥିବ ସେଟା। ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ କିରୋସିନ ଢାଳି ଦେଇ, କିରୋସିନ ବା ପେଟ୍ରୋଲ ଢାଳି ଦେଇ ନିଜକୁ ପୋଡ଼ାଇ ଦିଅନ୍ତି, ମରିବି ବୋଲି ସାହସରେ ଯେଉଁମାନେ ପୋଡ଼ାଇ ଦେଇଛନ୍ତି ନିଜକୁ, ସେମାନେ କଣ ବୋଲି ପାଟି କରିବେ? ଦେଖନ୍ତୁ କେତେ ହାସ୍ୟର କଥା ଏଟା। ସାହସ ଥିଲା ମରିବି ବୋଲି ପୋଡ଼ାଇ ହେବା ପାଇଁ ପକାଇ ଦେଇଛନ୍ତି ଉପରେ, ଆଉ ପାଟି କରୁଛନ୍ତି ରକ୍ଷା କର। ମାନେ ତାର ଯନ୍ତ୍ରଣା କେମିତି ଅଛି ସେ ନିଆଁର, ସମ୍ଭାଳି ହେବନି ସେଟା। ହଁ, ସେ ଲୋକ ମରିଲା ମାନେ ଛିଣ୍ଡିଲା, ଭାବନ୍ତୁ ମରିନେଇ ହସ୍ପିଟାଲରେ ଜଏନ୍ ହେଇଯାଇଛି, 6 ମାସ ତାର ବେଦନା ଯୋଉଟା ଥିବ, ପୋଡ଼ିବା ଲୋକମାନେ ଜାଣିଛନ୍ତି, ଆମେ ଜାଣିନୁ, ଆପଣମାନେ ଜାଣିପାରିବେ ନାହିଁ। ଯାହାକୁ ଶ୍ରଦ୍ଧା ଅଛି ପୋଡ଼େଇକି ଦେଖନ୍ତୁ। ଏଟା କଇନ ପାଇଁ ସମ୍ଭାଳନୀୟ, ଏଟା ହେଲେ ସମ୍ଭାଳି ପାରିଥାନ୍ତା ବୋଧେ। କଇନ ଉପରକୁ ଯେଉଁ ଦଣ୍ଡ ଆସିଛି, କଇନ ଯେଉଁ ଦଣ୍ଡ ଭୋଗିବା ପାଇଁ ପୃଥିବୀକୁ ଛାଡିକି ପଳାଇଲା ନରକକୁ, ତାର ଦଣ୍ଡ ପୁଣି ଅସହ୍ୟ। ମାନେ କିରୋସିନରେ ପୋଡ଼ାଇଲାଟା ଆମ ପାଇଁ ଅଧିକ, ତାଠୁ ଅଧିକ ଅସମ୍ଭାଳନୀୟ କଇନର ଦଣ୍ଡ। ଆଶ୍ଚର୍ଯ୍ୟ ବିଷୟ କିଛି ନୁହେଁ ନାହିଁ ଏଠାରେ। କଇନର ପଥରେ କେତେ ଜଣ ଚାଲୁଛନ୍ତି ପୁଣି ପଢ ସେ ବାକ୍ୟ।
ଯିହୁଦାଙ୍କ ପତ୍ର 10:11 ପଦ।
ହାୟ, ସେମାନେ ସନ୍ତାପର ପାତ୍ର,
ସନ୍ତାପର ପାତ୍ର,
କାରଣ ସେମାନେ କଇନର ପଥରେ ଚାଲି ଯାଇଅଛନ୍ତି, ଅର୍ଥଲୋଭ ସକାଶେ ବିଲିଆମର ଭ୍ରାନ୍ତିରେ ପଡ଼ିଯାଇଅଛନ୍ତି।
ସେମାନେ ହଁ, ଠିକ ଅଛି। ସେମାନେ ସନ୍ତାପର ପାତ୍ର କାରଣ ସେମାନେ କଇନର ପଥରେ ଚାଲିଛନ୍ତି। ସନ୍ତାପର ପାତ୍ର ଏ ପଦକୁ ତେଲୁଗୁ ବାଇବଲରେ ଲେଖା ଅଛି କ୍ଲେଶର ପାତ୍ର। କାର ପାତ୍ର? କ୍ଲେଶର ପାତ୍ର। ଆଉ ଗୋଟେ କଥାରେ କହିବାକୁ ଗଲେ କ୍ରୋଧର ପାତ୍ର, ଈଶ୍ୱରଙ୍କର କ୍ରୋଧର ପାତ୍ର। ଏ 7 ବର୍ଷର ମହାକ୍ଲେଶ ହେଉ କି ପାତାଳ ହେଉ, ଏଟା ସବୁ ସଦାପ୍ରଭୁଙ୍କର କ୍ରୋଧରେ ପରିପୂର୍ଣ୍ଣ ସ୍ଥାନ ଯାକ ଏଟା। ଆଉ ବାଇବେଲ ଯାହାକୁ କହିଛି ହାୟ ବୋଲି, ଏମାନେ ସନ୍ତାପର ପାତ୍ର ବୋଲି, ଏମାନେ ସମସ୍ତେ ଏହି ପାତାଳର ଅନୁଭୂତି, ଏହି ପାତାଳରେ ନିକ୍ଷେପ ହୋଇ ପାତାଳର ଯନ୍ତ୍ରଣା ଭୋଗ କରିବା ନିମନ୍ତେ ଅଲରେଡି ରିଜର୍ଭେସନ ହେଇଯାଇଛି ସେମାନଙ୍କର। କଇନର ଅତି କମ ପରିମାଣର ଯନ୍ତ୍ରଣା ଠାରୁ 77 ଗୁଣ ଯନ୍ତ୍ରଣାରେ ପରିପୂର୍ଣ୍ଣ ସ୍ଥାନ ଅଟେ ପାତାଳ। କଇନର ହେଲା ସବୁଠୁ କମ, ଆଉ ସେ କମଟା ଅସମ୍ଭାଳନୀୟ। କଇନର ତାଙ୍କର କାନ୍ଦ ଦେଖନ୍ତୁ, ପ୍ରଭୁ ମତେ କେତେ ଅନ୍ୟାୟ କଲ ତମେ, ଏତେ ଦଣ୍ଡ ଦେଲ ମତେ, ମତେ ଏତେ ଦଣ୍ଡ ଦେଲ କି ମୋର ଦଣ୍ଡ ଅସହ୍ୟ ଅଟେ, ମୁଁ ସହିପାରିବି ନାହିଁ ଏଟା। ତାଙ୍କର ଯନ୍ତ୍ରଣା, ତାଙ୍କର ବେଦନା ଦେଖନ୍ତୁ। ତାହାର ଦଣ୍ଡ 7 ଗୁଣ। ଯେ 7 ଗୁଣ ଦଣ୍ଡ ଭୋଗୁଛି ସେ କହିବ କଣ ବୋଲି, କଇନର ହେଲେ ଟିକେ ସମ୍ଭାଳନୀୟ ହେଇଥାନ୍ତା ମୋ ପାଇଁ ବୋଲି କହିବ। କଇନ କଣ କହୁଛି? ମୁଁ ସମ୍ଭାଳି ପାରୁନାହିଁ ମୋରଟା ବୋଲି କହୁଛି। 7 ଗୁଣ ତାଠୁ ମାନେ କଇନ ଯେତିକି ଭୋଗ କରୁଛି ସେତିକି 7 ଥର 7 ଗୁଣ ଅଧିକ ଦଣ୍ଡ ଅନ୍ୟ ଲୋକ ପାଇଁ ବି ଅଛି। ସେ କହୁଛି ନାଇଁ ମୁଁ ଏଇଟା ସମ୍ଭାଳି ପାରୁନି, ବାପରେ କଇନର ହେଲେ ମୋ ପାଇଁ ଟିକେ ସୁବିଧା ହେଇଥାନ୍ତା ବୋଲଛି। 77 ଗୁଣ ଯେ ଭୋଗ କରୁଛି ସେ କହୁଛି ନାଇଁ ନାଇଁ 7 ଗୁଣର ହେଲେ ମୋ ପାଇଁ ସୁବିଧା ହେଇଥାନ୍ତା ବୋଲଛି। ମୋର କାହାକୁ ଯଦି ଆମେ ଇଣ୍ଟରଭ୍ୟୁ କରିବା, କାହାଟା ଟିକେ ସୁବିଧାଜନକ ବାବୁ ବୋଲି ପଚାରିଲେ ସେମାନେ କଣ କହିବେ? ବାପରେ ନମସ୍କାର ବାବୁ, କୋଉଟା ବି ସୁବିଧାଜନକ ନାହିଁ। ହ୍ୟାଲୋ, ନରକ ଏତେ ଯନ୍ତ୍ରଣାଯୁକ୍ତ ଯନ୍ତ୍ରଣାମୟ ସ୍ଥାନ, ଏତେ ଯନ୍ତ୍ରଣାମୟ ସ୍ଥାନ କି ସେ ଭିତରେ ଯନ୍ତ୍ରଣା ଭୋଗ କରିବା ଲୋକ କହୁଛି ମୋର ଭାଇମାନେ ଏଠାକୁ ନ ଆସନ୍ତୁ, ହାୟ ମୋର ଭାଇମାନେ ଏଠିକୁ ନ ଆସୁ, ଅବ୍ରାହମ ଦୟା କର, ମୁଣ୍ଡିଆ ମାରିବି ତମକୁ, ମୋ ଗୋଡ ଧରିବି, ମୋର ଭାଇମାନଙ୍କୁ ଏଠାକୁ ପଠାଅ ନାହିଁ। ନରକରେ ପ୍ରାର୍ଥନା କରିବାକୁ ପଡୁଛି। ଦେଖନ୍ତୁ, ନରକରେ ପ୍ରାର୍ଥନା କରିବାକୁ ପଡୁଛି, ମୋର ସ୍ତ୍ରୀ ଏଠିକୁ ନ ଆସୁ ବାପା ବୋଲି, ମୋର ପୁଅମାନେ ଏଠିକୁ ନ ଆସନ୍ତୁ। ଆଜି ଯେତିକି ମରିକି ନରକକୁ ଯାଇଛନ୍ତି ସେମାନେ ତମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଜିରାଙ୍ଗରେ ମୋର ଲୋକ ଅଛନ୍ତି, ଏଠିକୁ ନ ଆସନ୍ତୁ। କାହାକୁ ହେଲେ ପଠାଅ, ଲାଜର କହିଲେ ଟିକେ ପଠାଅ ଜିରାଙ୍ଗ ବୋଲି କହିଲାରେ ପ୍ରଭୁ କହୁଛନ୍ତି ମୁଁ ରାଜୀବ ଦାନିଏଲକୁ ପଠାଇଛି ବୋଲି। ପାତାଳ ଜୋକ୍ ନୁହେଁ, ହାସ୍ୟ କଥା ନୁହେଁ, ହସିବା କଥା ନୁହେଁ ପାତାଳ। ସେମିତି ପରମେଶ୍ୱରଙ୍କର ଦଣ୍ଡରେ ଭିନ୍ନତା ରହିଛି, ଭିନ୍ନତା ପାତାଳର ଯନ୍ତ୍ରଣାରେ ଭିନ୍ନତା ରହିଛି, ସ୍ତର ରହିଛି। ମୁଁ ଯେତିକି ବାଇବଲରୁ କାଢି ପାରିଲି ମୋର ଅଧ୍ୟୟନରେ, ମୋର ଷ୍ଟଡିରେ ପ୍ରାୟ 6 ପ୍ରକାର ସ୍ଥାନଟି ମୁଁ ପାଇଛି। 6 ପ୍ରକାର ବିଭିନ୍ନ ଗ୍ରୀକ ପଦ ବ୍ୟବହାର କରାହେଇଛି ବାଇବଲରେ, ଯେଉଁ ଦ୍ୱାରା କି ସେ ସ୍ଥାନକୁ ଭିନ୍ନ ଭିନ୍ନ ସ୍ଥାନ ବୋଲି ମୁଁ ଜାଣିପାରିଲି। ତାହା କୌଣସି ପୁସ୍ତକରେ, କୌଣସି ବହିରେ, କୌଣସି ଥିଓଲୋଜି BTH ରେ ଶିକ୍ଷା ଦେବେ ନାହିଁ। ଆପଣମାନେ ଧନ୍ୟ ଅଟନ୍ତି ଶୁଣୁଛ। ଆଉ ଗୋଟେ ପଦ ଦେଖିବା, ମାଥିଉ 11 ଅଧ୍ୟାୟ 20ରୁ 24 ପଦ ଯାଏ ଦେଖିବା ଟିକେ।
ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଯେଉଁ ନଗରରେ ଶକ୍ତିର କାର୍ଯ୍ୟ ସବୁ କରିଛନ୍ତି, ସୁସମାଚାରର ପ୍ରଚାର ଯୋଉଠି ଯୋଉଠି ସେ କରିଛନ୍ତି, ସେ ସବୁ ନଗରକୁ ଗୋଟେ ସମୟ ଆସିଲେ ସେ ତିରସ୍କାର କରି ଗୋଟେ କଥା କହୁଛନ୍ତି। କଣ?
କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ।
ସେମାନଙ୍କୁ ତିରସ୍କାର ମାନେ ପ୍ରଭୁ ନିଜେ ଦେଖନ୍ତୁ, ରାଜୀବ ଦାନିଏଲ ଆସିକି ପ୍ରଚାର କରିବାଟା ବଡ କଥା ନାହିଁ। ପ୍ରଭୁ ନିଜେ ଆସିକି ପ୍ରଚାର କଲେ ମଧ୍ୟ ଲୋକ ମନ ପରିବର୍ତ୍ତନ କଲେ ନାହିଁ। ପୁଣି ଏଇଟା କେତେ ଭୟଙ୍କର। ରାଜୀବ ଦାନିଏଲ ବଡ଼ ଫାଲତୁ, ତାର ପ୍ରଚାର ଲୋକମାନେ ବୁଝିଲେନି, ମନ ପରିବର୍ତ୍ତନ କଲେ ନାହିଁ, ଛାଡ଼ନ୍ତୁ। ପ୍ରଭୁ ନିଜେ ଆସିକି ପ୍ରଚାର କଲେ, ପ୍ରଚାର ଖାଲି ନାହିଁ, ଆଶ୍ଚର୍ଯ୍ୟ କର୍ମ କଲେ। ଆଶ୍ଚର୍ଯ୍ୟ କର୍ମ ନାହିଁ, ମୃତମାନଙ୍କୁ ମଧ୍ୟ ଉଠାଇଲେ, ତଥାପି ଲୋକମାନେ ମନ ପରିବର୍ତ୍ତନ କଲେ ନାହିଁ। ପୁଣି ସେଥିପାଇଁ ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ତିରସ୍କାର କରି, ତୁଚ୍ଛ କରି, ପ୍ରଭୁ ଛି କହିଦେଲେ ତ ରକ୍ଷା ଅଛି କି? ପ୍ରଭୁ ନିଜେ ଜଣକୁ ଛି କହିଲେ ତ ରକ୍ଷା ଅଛି କି? ପ୍ରଭୁ ଯଦି ତାଙ୍କର ମୁଖରେ ଜଣକୁ ଥୁମ୍ପିଲେ, ଥୁ ବୋଲି କହିଲେ ରକ୍ଷା ଅଛି କି କାହାର? ହଁ, ତିରସ୍କାର କରି ଗୋଟେ କଥା କହିଲେ। ପୁଣି ପଢ ବାପା।
ହାୟ ଦଣ୍ଡର ପାତ୍ର କୋରାଜିନ।
ହାୟ, ମୁଁ କହିଲି ହାୟ ବୋଲି କହିଲା ମାନେ ଗଲା ସେ। ପ୍ରଭୁ ଜଣକୁ ହାୟ କହିଦେଲେ ମାନେ ଆଉଟ। ହାୟ, ତମେ ଦଣ୍ଡର ପାତ୍ର ବା ତମେ ସନ୍ତାପର ପାତ୍ର ବା ତମେ କ୍ଲେଶର ପାତ୍ର ବୋଲି କହିଲେ ମାନେ ସେ ଗଲା ନରକକୁ ବୋଲି ସାଙ୍ଗେ ସାଙ୍ଗେ ଜାଣନ୍ତୁ ଆପଣମାନେ। ହାୟ ଦଣ୍ଡର ପାତ୍ର କୋରାଜିନ।
ହାୟ ଦଣ୍ଡର ପାତ୍ର ବେତସାଇଦା।
ହାୟ ଦଣ୍ଡର ପାତ୍ର ବେତସାଇଦା। It's କୋରାଜିନ, ବେତସାଇଦା, କପେରନହୁମ, ଆଉ କଣ ଏଟା? ହଁ, ଏମାନେ ଏଟା ଚାରୋଟି ନଗର ଯାକ ଯୋଉଠିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଇକି ମିଟିଂ ଯାକ କରି, ହିଲିଂ ମିଟିଂ କଲେ, ବିଭିନ୍ନ ପ୍ରକାର ପ୍ରଚାର କର୍ମ କଲେ, ସେବା କାର୍ଯ୍ୟ କରିଥିଲେ, ପ୍ରଭୁ ନିଜେ ଯାଇକି କରିଥିବା କାମ ଯାକ। ହାୟ ଦଣ୍ଡର ପାତ୍ର କୋରାଜିନ, ହାୟ ଦଣ୍ଡର ପାତ୍ର ବେତସାଇଦା, ହାୟ ଦଣ୍ଡର ପାତ୍ର କପେରନହୁମ। ହଁ, ପଢ।
କାରଣ ତୁମ୍ଭମାନଙ୍କ ମଧ୍ୟରେ
ତୁମ୍ଭମାନଙ୍କ ମଧ୍ୟରେ
ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି,
ଯେଉଁ ଯେଉଁ ସତ୍ୟ କାର୍ଯ୍ୟ କରାଯାଇଅଛି,
ସେହି ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା,
ସେ ସବୁ କାର୍ଯ୍ୟ ଯଦି ସୋର ଓ ସୀଦୋନରେ ଯଦି କରାଯାଇଥାନ୍ତା,
ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ।
ପୁରାତନ ନିୟମ କାଳରେ ପରମେଶ୍ୱରଙ୍କର ବିଚାର ଗୁଡ଼ିକ ଅସୁର ଉପରେ ଆସିଥିଲା, ସିରିଆ ଉପରେ ଆସିଥିଲା, ଇଦୋମ ଉପରେ ଆସିଥିଲା, ମୟାବ ଉପରେ ଆସିଥିଲା, ଆଉ ସୋର ସିଦୋନ ଉପରେ ମଧ୍ୟ ପରମେଶ୍ୱରଙ୍କର ବିଚାର ଆସିଥିଲା। ସେ ସମୟରେ ଯେଉଁ ବିଚାର ଆସିଥିଲା ଅତି ଭୟଙ୍କର, ସୋର ଓ ସିଦୋନ ଉପରେ ଆସିଥିବା ବିଚାର। ପ୍ରଭୁ କହୁଛନ୍ତି ଏ କୋରାଜିନ और ବେତସୈଦାକୁ, ମୁଁ ଯେଉଁ ଆଶ୍ଚର୍ଯ୍ୟ କର୍ମ ଆଉ ଯେଉଁ ପ୍ରସଙ୍ଗ, ଯେଉଁ ପ୍ରଚାର ଗୁଡ଼ିକ, ଯେଉଁ ବାକ୍ୟ ଗୁଡ଼ିକ ତୁମଠାରେ ମୁଁ କରିଛି, ସେଇ ସବୁ ସେ ସମୟରେ ସୋର ଓ ସିଦୋନ ସହରରେ ଯଦି କରିଥାନ୍ତି, ତାହେଲେ ସେମାନେ ବହୁ କାଳ ତଳେ ହିଁ ଅଖା ପରିଧାନ କରି, ଅଖା ପରିଧାନ କରିବାଟା ମାନେ ସନ୍ତାପ କରିବାଟା, ଅନୁତାପ କରିବା, ଅଖା ପରିଧାନ କରି ଭସ୍ମ ପାଉଁଶ ଗୁଡ଼ିକ ମୁଣ୍ଡ ଉପରେ ଛିଞ୍ଚି ପ୍ରଭୁ ଆମେ ପାପୀ ଅଟୁ ବୋଲି ଛାତି ପିଟି ପିଟି ସେମାନେ ମନ ପରିବର୍ତ୍ତନ କରିଥାନ୍ତେ। ପୁଣି କପର୍ଣ୍ଣହୁମ କୋ ସ୍ଥାନ ମାନେ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ବେଥଲହିମରେ, ବୁଝିଲେ? ବେଥଲହିମରେ ଜନ୍ମ ହୋଇ, ଜନ୍ମ ହେବା ସାଙ୍ଗେ ସାଙ୍ଗେ ମିସ୍ରକୁ ପଳାଇଲେ। ମିସ୍ରକୁ ଗଲା ପରେ ନାସରିତକୁ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାଲ୍ୟ ଅବସ୍ଥା, ବାଲ୍ୟ ଜୀବନ ସବୁ, ବାଲ୍ୟକାଳ ସବୁ ନାସରିତରେ ହେଇଥିଲା। ସାନ ବେଳରୁ ସେଠି ହିଁ ସେ ବଢିଥିଲେ। 30 ବର୍ଷ ଯାଏ ନାସରିତରେ ବାପାଙ୍କର କାମରେ, ବଢ଼େଇ କାମରେ ସେ ସାହାଯ୍ୟ କରୁଥିଲେ। 30 ବର୍ଷ ବୟସ ପର୍ଯ୍ୟନ୍ତ ପରିବାରର ଭାର ସେ ବହନ କରୁଥିଲେ। ମଝିରେ ଯୋସେଫଙ୍କର ମୃତ୍ୟୁ ହୋଇଥିଲା, ତାପରେ ପରିବାରର ଭାର ବୋଝ ସବୁ ଯୀଶୁଖ୍ରୀଷ୍ଟ ନିଜେ ବହନ କରୁଥିଲେ। ଯୀଶୁଖ୍ରୀଷ୍ଟଙ୍କର ଆଉ କେତେ ଜଣ ଭାଇମାନେ ଭଉଣୀମାନେ ବି ଥିଲେ। ଯୋସେଫଙ୍କର ମୃତ୍ୟୁ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପରିବାର ସବୁକୁ ଧରିକି କପେରନହୁମକୁ ଆସିକି ସେଠି ଘର କରିକି ସେଠି ରହୁଥିଲେ। କପେରନହୁମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାସ। Hallelujah, hallelujah. କପେରନହୁମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ମିନିଷ୍ଟ୍ରି କେମିତି ଥିଲା ମାନେ, ସବୁବେଳେ ତାଙ୍କ ଘରେ ଏକ ପ୍ରାର୍ଥନା ସଭା ଚଳାଇବାର। ତାଙ୍କେ ଅନେକ ଦୂର ଦୂର ଅଞ୍ଚଳର ଲୋକମାନେ ପ୍ରଭୁଙ୍କ ନିଜ ଘରକୁ ଆସିକି ପ୍ରାର୍ଥନାରେ ବସୁଥିଲେ। ସେ ସମୟରେ ଗୋଟେ ସମୟ ଥିଲା କି ଘର ଭିଡ଼ ହେଇଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଘର ମଧ୍ୟରେ ରହିକି ପ୍ରାର୍ଥନା ଚଳାଉଛନ୍ତି। କେତେକ ଲୋକମାନେ ପକ୍ଷାଘାତୀ ରୋଗକୁ ଖଟରେ ଟେକି ଟେକିକି ଆଣିଲେ, ଦେଖିଲେ କି ଘର ଭିତରେ ପ୍ରବେଶ କରିବାଟା କଷ୍ଟ ଅଟେ, ପ୍ରଭୁଙ୍କର ନିଜ ଘର ଏଟା କଷ୍ଟ ବୋଲି ସେମାନେ କଣ କଲେ, ପ୍ରଭୁ ସେ ଘରର ଛାତ ମଧ୍ୟ କାଢି ଦେଇକି ସେ ଛାତ ମଧ୍ୟରୁ ସେ ପକ୍ଷଘାତ ରୋଗୀକୁ ପଠାଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରିରେ ଏତେ ସାକ୍ରିଫାଇସ୍, ଏତେ ତ୍ୟାଗ ଜୀବନ ଥିଲା କି ଅନ୍ୟମାନଙ୍କର ସୁସ୍ଥତା, ଅନ୍ୟମାନଙ୍କର ପରିତ୍ରାଣ ପାଇଁ ନିଜ ଘର ଖରାପ ହେବା ପାଇଁ, ନଷ୍ଟ ହେବା ପାଇଁ ସେ ପରମିଶନ ଦେଇଥିଲେ। ଏତିକି ସାକ୍ରିଫିସିଆଲ ମିନିଷ୍ଟ୍ରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କପେରନହୁମରେ। Hallelujah, praise the Lord, hallelujah. ଗୋଟେ କଥା କହିବାକୁ ଗଲେ, ପରମେଶ୍ୱରଙ୍କର ବାସସ୍ଥାନ ଲୋକମାନଙ୍କ ମଧ୍ୟରେ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କପେରନହୁମରେ ଘର କରିକି ରହିଲେ। ଭଡାରେ ରହିଲେ କି ନିଜ ଘରେ ରହିଲେ ଆମକୁ ଜଣା ନାହିଁ। ସେତେବେଳେ ଭଡା କୋଉଠୁ, ନିଜ ଘର ଏକା ବାନ୍ଧିକି ସେ ରହିଲେ। ସେଠି ରହିକି ସେଠି ମିନିଷ୍ଟ୍ରି ସେ କରୁଛନ୍ତି, ସେବା କାର୍ଯ୍ୟ ସେ କରୁଛନ୍ତି। ସେଇ ନିଜର ସ୍ଥାନ ଯେତେବେଳେ ପ୍ରଭୁଙ୍କୁ ପାଇଲା ନାହିଁ, ନିଜର ଅଞ୍ଚଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ନାହିଁ, ସେମାନେ କଣ କଲେ ଜାଣ? ନିଜର ଭାଇମାନେ ପ୍ରଭୁଙ୍କୁ ତ ଗ୍ରହଣ କଲେ ନାହିଁ, ଗଣ୍ଡଗୋଳ ହେଇଯାଉଥିଲେ। ତାଙ୍କୁ ଏତେ ବଡ ପ୍ରଚାର ହେବାକୁ ଯଦି ଇଚ୍ଛା ଅଛି, ତୁମେ ଯାଉନ ଜେରୁସାଲେମକୁ ଯାଇକି ପ୍ରଚାର କରୁନ ବୋଲି ଗାଳି କରିକି ପ୍ରଭୁଙ୍କୁ ଘୋଡଉଥିଲେ, ଖେଦି ଦେଉଥିଲେ ଘରଠୁ। ପ୍ରଭୁ କହିଲେ, କୌଣସି ପ୍ରଚାରକ, କୌଣସି ଭବିଷ୍ୟତ ବକ୍ତା ନିଜର ଅଞ୍ଚଳରେ କଣ ପାଇବ ନାହିଁ? ସମ୍ମାନ ପାଇବ ନାହିଁ। Hallelujah, hallelujah. ଏହିପରି କପେରନହୁମ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲା ନାହିଁ, ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କପେରନହୁମକୁ ମଧ୍ୟ ଦେଖି କହୁଛନ୍ତି, ହାୟ କପେରନହୁମ, ତୁମେ ଦଣ୍ଡର ପାତ୍ର। ପଢ।
ଆଉ ରେ କପର୍ଣ୍ଣହୁମ, ତୁ କଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ?
ରେ କପେରନହୁମ, ତୁମେ କଣ ଏତିକି ଗର୍ବ କଲର ଟେକିକି ଏତେ ନିଜକୁ ଗର୍ବୀ ହେଇଯାଉଛ, ସ୍ୱର୍ଗ ପର୍ଯ୍ୟନ୍ତ ନିଜକୁ ତୁମେ ଭାବୁଛ, ସ୍ୱର୍ଗ ପର୍ଯ୍ୟନ୍ତ ମୁଁ ଉଚ୍ଚ ଅଛି, ମୁଁ କେତେ ଗ୍ରେଟ ବୋଲି ଭାବୁଛ, ତୁମେ ନିଜକୁ ମହାନ ବୋଲି ଭାବୁଛ। ହଁ।
ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ।
ପାତାଳ ପର୍ଯ୍ୟନ୍ତ ତତେ ମୁଁ ଓହ୍ଲାଇବି, ଦେଖୁଥା। ଏତେ ଉପରକୁ ଯାଉଛ ନାଇଁ କି? କେତେ ଉପରକୁ? ଆକାଶ ପର୍ଯ୍ୟନ୍ତ ଯାଉଛ ନାଇଁ କି? ରେ କପର୍ଣ୍ଣହୁମ, ଦେଖୁଥା, ତୋତେ ପାତାଳ ପର୍ଯ୍ୟନ୍ତ ନ ଓହ୍ଲାଇଲେ ମୋର ନା ଯୀଶୁ ନାଇଁ। ହଁ, ପଢ।
କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି,
ତୁମ୍ଭ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଛି,
ସେଇ ସବୁ ଯେବେ ସୋଦମରେ କରାଯାଇଥାନ୍ତା,
ସେ ସବୁ ଯଦି ସୋଦମରେ ମୁଁ କରିଥାନ୍ତି ଯଦି ଲୋଟଙ୍କ ସମୟରେ,
ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା।
ସୋଦମ ଆଜି କେତେ ଖୁସିରେ ରହିଥାନ୍ତେ, ସେ ନଗର ଆଜି ଥାନ୍ତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଦୋମକୁ ସତର୍କ କରିବା ପାଇଁ କୌଣସି ସୁଯୋଗ ଦେଲେ ନାହିଁ, ଆମେ ଜାଣିଛୁ। ହାଲେଲୁୟା କହିବା, ହାଲେଲୁୟା। ସତର୍କ କରିବା ପାଇଁ ସୁଯୋଗ ମିଳିଲା ନାହିଁ ସଦୋମକୁ। ନିନେବକୁ ସତର୍କତା ମିଳିଲା, ହଁ କି ନାହିଁ? ନିନେବକୁ ଜୋନାସକୁ ପଠାଇଲେ, ଜୋନାସ ଗୋଟେ 3 ଦିନର ବୁଲିବା ଥାଏ, ଗୋଟେ ଦିନର ବୁଲିଲେ ଯଥେଷ୍ଟ ହେଇଗଲା। ଗୋଟେ ଦିନର, 3 ଦିନର ମିଟିଂ ଦରକାର ପଡିଲା ନାହିଁ। 3 ଦିନର ମିଟିଂ ଆୟୋଜନ କଲେ, କିନ୍ତୁ ଗୋଟେ ଦିନରେ ସବୁ ଚେଞ୍ଜ। Praise the Lord. ଏତେ ସ୍ପିଡ ଥିବାର ଅଛି, ଏତେ ବେଗ ଥିବାର ଅଛି ମନ ପରିବର୍ତ୍ତନ ପାଇଁ। ନିନେବେକୁ ଯେଉଁ ସୁଯୋଗ ମିଳିଲା ଜୋନାସଙ୍କର, ଜୋନାସ ପରି ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ପଠାଇଲେ,
ସଦୋମକୁ ଯଦି ପଠାଇଥାନ୍ତେ, ସଦୋମରେ ଯଦି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଥାନ୍ତା, ସେମାନେ ସମସ୍ତେ ସେତେବେଳେ ଏକ ମନ ପରିବର୍ତ୍ତନ କରିଥାନ୍ତେ। ନିନବେକୁ ଯେମିତି ପ୍ରଭୁ ରକ୍ଷା କଲେ, ସଦୋମକୁ ସେମିତି ରକ୍ଷା କରିଥାନ୍ତେ, କିନ୍ତୁ ସୁଯୋଗ ମିଳିଲା ନାହିଁ। କିନ୍ତୁ କାହାକୁ ମିଳିଛି? କପେରନହୁମକୁ ମିଳିଛି। Praise the Lord. Hallelujah, hallelujah. ଶକ୍ତିର ତୁମ ମଧ୍ୟରେ ମୁଁ ଯେଉଁ ଶକ୍ତିର କାର୍ଯ୍ୟ କରିଛି, ସେଟା ଯଦି ମୁଁ ସଦୋମରେ କରିଥାନ୍ତି, ସେ ନଗର ଆଜି ଯାଏ ରହିଥାନ୍ତା। ପଢ।
ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି,
ତଥାପି ମୁଁ ତୁମମାନଙ୍କୁ କହୁଅଛି,
ବିଚାର ଦିନରେ ତୋହର ଦଶା ଅପେକ୍ଷା,
ବିଚାର ଦିନରେ ସଦୋମ ତୁମର ଦଶା ଅପେକ୍ଷା
ସଦୋମ ଦେଶର ଦଶା ସହନୀୟ ହେବ।
ସଦୋମ ଦେଶର ଦଶା ସହ୍ୟନୀୟ ହେବ। ଆଜ୍ଞା, ବିଚାର ସମୟରେ ସଦୋମର ଦଣ୍ଡ କେମିତି ଥିବ ଏଟା ଆମେ ଜାଣିନୁ, କିନ୍ତୁ ଲୋଟଙ୍କ ସମୟରେ ବିଚାର କେମିତି ଆସିଲା ଏଟା ତ ଜାଣିଛୁ। ଲୋଟଙ୍କ ସମୟରେ ସଦୋମ ଉପରେ ଯୋଉ ବିଚାର ଆସିଥିଲା ସେଟା କଣ ସହ୍ୟନୀୟ ଥିଲା କି? ସଦୋମ ଗମାରା ଗୋଟେ ଛୋଟିଆ ସହର, ଦୁଇଟି ସହର, ଗୁମା ସେରଙ୍ଗ ପରି, ଗଜପତି ଗଞ୍ଜାମ ଜିଲ୍ଲା ପରି ଦିଟା ସହର ସେଟା। ଏ ଦିଟା ସହର ସହିତ ଆଦ୍ମା ସେବୋଇମ ଆଉ ଦୁଇଟି ସହର, ପୁରା ଚାରୋଟି ସହର ଦଗ୍ଧ ହେଇଥିଲା, ଯେଉଁଦ୍ୱାରା କି ସବୁ ଭସ୍ମ ହେଇଯାଇଛି। ଆଜି ପର୍ଯ୍ୟନ୍ତ ଘାସ ମଧ୍ୟ ବାହାରୁ ନାହିଁ ସେ ଅଞ୍ଚଳରେ, ଘାସ ବି ଉଠିବ ନାହିଁ। ପଥରକୁ ଛୁଇଁଲେ ବି ପୁରା ପାଉଁଶ ପରି ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇକି ପଡୁଛି, କିଛି ରହିଲା ନାହିଁ। ଲୋକମାନଙ୍କର ହାଡ଼ ମଧ୍ୟ ପାଉଡର ଗୁଣ୍ଡ ହେଇଯାଇଛି। ଆକାଶର ଯେଉଁ ଅଗ୍ନିବୃଷ୍ଟି ହେଲା, ଏ ଦଣ୍ଡ ସହ୍ୟନୀୟ ଥିଲା କି? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆଟମ ବମ୍ ପକାଇଥିଲେ ଜାପାନ ଉପରେ, 150 ମିଲିୟନ ଡିଗ୍ରୀ ସେଣ୍ଟିଗ୍ରେଡର ଉତ୍ତାପ ବାହାରିଲା। ରିପୋର୍ଟ କହେ ଲୋକମାନଙ୍କର ଆଖିର ଡୋଳା ପାଣିର ଟୋପା ପରି ବାହାର ପଡ଼ିଲା, ପୁଣି ତରଳିକି ଏତେ ଭୟଙ୍କର ଭାବେ ତରଳି ଯାଇଛନ୍ତି। ଆଟମ ବମ୍ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପକାଇଲା। ଆଟମ ବମ୍ ଏବେ ମନୁଷ୍ୟ ସୃଷ୍ଟି କରିକି ତିଆରି କରିକି ଜାପାନ ଉପରେ ପକାଇଲା, କିନ୍ତୁ ପରମେଶ୍ୱର ସଦୋମ ଗମୋର ଉପରେ ସେତେବେଳେ ଆଟମ ବମ୍ ପକାଇଦେଲେ। ସେ ଭୂମି ମଧ୍ୟ ପାଣି ନାହିଁ, ଘାସ ନାହିଁ, କୌଣସି ସତେଜତା ନାହିଁ, ପୁରା ପାଉଁଶ ହେଇଯାଇଛି। ପାହାଡ଼ ପାହାଡ଼ ବି ପାଉଁଶ, ପଥର ପଥର ବି ପାଉଁଶ ହେଇଯାଇଛି। ଆଉ ମନୁଷ୍ୟ କୁଆଡେ ଥିବେ? ସେମାନଙ୍କ ପାଇଁ ସେଟା ଏକା ନରକ। କେତେ ସମୟ ତାହା ଜଳିଲା ଏଟା ଜାଣିନୁ ସିନା। ଲୋଟର ସ୍ତ୍ରୀ ପଛକୁ ଦେଖିଲା ବେଳକୁ ତାର ରେଡିଏସନ ଦ୍ୱାରା ସେ ଲବଣ ସ୍ତମ୍ଭ ହେଇଯାଇଛି। ରେଡିଏସନ ମାନେ ତାର ଉତ୍ତାପ। ହଁ, ସେ ଉତ୍ତାପରେ ପ୍ରଭୁ କହିଲେ ପଛକୁ ନ ଦେଖିକି ଧାଇଁ ଧାଇଁକି ଯାଅ ବୋଲି କହିଲେ। ଧାଇଁବାଟା ଛାଡ଼, ଠିଆ ହେଲା ଅଳ୍ପ ସମୟ, ଟିକେ ପଛକୁ ଦେଖିଲା, ତାର ଉତ୍ତାପ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଏମିତି ପଛକୁ ବୁଲିବା ସ୍ତ୍ରୀ ଲୋକ ଏମିତି ବୁଲିବା ପାଇଁ ମଧ୍ୟ ସୁଯୋଗ ପାଇଲା ନାହିଁ। ପଛକୁ ଆଉ ଥରେ ବୁଲିକି ଯିବି ବୋଲି ସୁଯୋଗ ନାହିଁ। ଲବଣ ସ୍ତମ୍ଭ ମାନେ ଲବଣ ମାନେ ଲୁଣ ନୁହେଁ, ଲବଣ ମାନେ ଲୁଣ ନୁହେଁ, କେମିକାଲ, ରାସାୟନ। ସଦୋମ ଗମୋରା ଉପରେ ଯେଉଁ ବିଚାର ଆସିଥିଲା ସେ ଯୁଗରେ, ଆମେ ଚିନ୍ତା କଲେ ଆମେ ଜାଣିପାରୁଛୁ ଯେ ତାହା ଅସହ୍ୟ ଥିଲା। ସଦୋମ ଗମୋରା ଉପରେ ଯେଉଁ ଆସିଥିଲା, ଲୋଟର ସ୍ତ୍ରୀ ଗାଁରୁ କୋଉଠି ଥିଲା? ଗାଁରୁ ବାହାରେ ଥିଲା। ଗାଁରେ ବାହାରେ ଥିବା ସ୍ତ୍ରୀର ଅବସ୍ଥା ସେଟା ଥିଲେ, ଗାଁ ଭିତରେ ପଡିଥିବା ଲୋକର ଅବସ୍ଥା କଣ ହେଇଥାନ୍ତା ଚିନ୍ତା କର ଟିକେ। ଏଥିଦ୍ୱାରା ଜାଣିପାରୁଛୁ କି ସଦୋମ ଗମୋରା ଯେଉଁ ଅଗ୍ନିବୃଷ୍ଟି ହେଲା ତାହା ଅସମ୍ଭାଳ। ପ୍ରଭୁ କହନ୍ତି ଏଟା କଣ ଦେଖିଛୁ, ବିଚାରରେ ହେବ ତାର ଅବସ୍ଥା ଓରିଜିନାଲଟା। ସଦୋମ ଗମୋରା ସେତେବେଳେ ଯୋଉ ଅଗ୍ନିବୃଷ୍ଟି କରିକି ସେମାନଙ୍କୁ ପଳେଇଲେ ନାହିଁ କି, ସେ ପଳାଇବାଟା ତ ଅସମ୍ଭାଳ ଥିଲା, ସେଟା ଛାଡ, ବିଚାର ସମୟରେ ସଦୋମ ଗମୋରା ଉପରେ ଆଉ ସ୍ପେଶାଲ ବିଚାର ଯେତେବେଳେ ଦିଆହେବ ନାହିଁ କି, ସେ ବିଚାର ତାଠୁ ଅଧିକ ଥିବ, କିନ୍ତୁ କପର୍ନହୁମର ଅବସ୍ଥା ଆଠୁ ଭୟଙ୍କର ଥିବ। ଏବେ ଚିନ୍ତା କର କେତେ ପରିମାଣରେ ବଢି ଚାଲୁଛି ଗୋଟିଏ ଦଣ୍ଡ। ମାନେ କପର୍ନହୁମ ଅପେକ୍ଷା ବିଚାର ସମୟରେ କପର୍ନହୁମ ଉପରେ ଯୋଉ ଦଣ୍ଡ ଆସିବ, ସଦୋମ ଗମୋରା ଉପରେ ଆସିବାକୁ ଯାଉଥିବା ଦଣ୍ଡ ସମ୍ଭାଳନୀୟ ପଣି, ଯାହାକି ଦେଖିଲା ବେଳକୁ ସଦୋମ ଗମୋରା ଉପରେ ଆଗା ପୂର୍ବ କାଳରେ ଯୋଉ ଦଣ୍ଡ ଆସିଲା ସେଟା ହିଁ ଅସମ୍ଭାଳ ଥିଲା। ଧରିପାରୁଛନ୍ତି ମୋର କଥା? Hello, praise the Lord, hallelujah, hallelujah. ପ୍ରିୟମାନେ, ପାତାଳ ମାନେ ସାଧାରଣ କଥା ନୁହେଁ। ଏତେ ଶସ୍ତା ବୋଲି ଭାବନ୍ତୁନି। ପାତାଳ ତ ବୋଲି ଜିଭା ଲମ୍ବାଇକି ମନେ ଇଚ୍ଛା ବ୍ୟବହାର କର ନାହିଁ। ହଁ, ଦେଖିବା ଯେ ପାତାଳ ତ ହଁ ମରିଲା ପର କଥା ନାହିଁ କି ବୋଲି ଭାବ ନାହିଁ। ତାହା ଏତେ ଯନ୍ତ୍ରଣାଯୁକ୍ତ ସ୍ଥାନ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ ଶାସ୍ତି, ସେ ଦଣ୍ଡ ଭୋଗିବାକୁ ଆସିଲେ। ସେ ଭାବିଲେ ମୋର ପିଲାମାନେ ଭୋଗି ପାରିବେ ନାହିଁ ବୋଲି ସେ ନିଜେ ଆସିଲେ। ପ୍ରଭୁଙ୍କ ପାଇଁ ତାଳି ମାରିବା ଥରେ। ପାତାଳରେ ଏତିକି ସ୍ତର କାହିଁକି ଅଛି? ଭିନ୍ନ ଭିନ୍ନ ସ୍ଥାନ ସମସ୍ତେ ସବୁ ଗୋଟେ ପାତାଳରେ ଥିଲେ ହେଇଯାଇଥାନ୍ତା ନା? ନାଇଁ, ସମସ୍ତେ ସ୍ୱର୍ଗରେ ଗୋଟେ ସ୍ଥାନରେ ରହିଥାନ୍ତେ, ଭଲ ହେଇଥାନ୍ତା ନା? ଏ ପ୍ରଶ୍ନ, ଏ ସନ୍ଦେହର ଉତ୍ତର ତ ସ୍ୱର୍ଗ କଥା କହିଲେ। ଭିନ୍ନ ଭିନ୍ନ ସ୍ଥାନ କାହିଁକି ଅଛି ମାନେ ଲୋକମାନଙ୍କ ମଧ୍ୟରେ କ୍ଷୁଦ୍ରତମ ଲୋକ ଅଛନ୍ତି, ମହାନ ଅଛନ୍ତି, ଶ୍ରେଷ୍ଠ ଅଛନ୍ତି, ପ୍ରଧାନ ଅଛନ୍ତି। ଠିକ ସେଇ ପ୍ରକାର ପାତାଳ ମଧ୍ୟ ସମସ୍ତେ ଗୋଟେ ସ୍ଥାନକୁ କାହିଁକି ଯିବେ? ସମସ୍ତେ ଗୋଟେ ପ୍ରକାର ଦଣ୍ଡ ଭୋଗିବେ ନାହିଁ। କେତେ ଗୁଣ, କେତେ ପରିମାଣର ପ୍ରଚୁରତା ଦଣ୍ଡର, ଆଶୀର୍ବାଦର ପ୍ରଚୁରତା ନାହିଁ, ଏଟା ଦଣ୍ଡର ପ୍ରଚୁରତା। ଏଟା ଗୋଟିଏ ଆଉ ଗୋଟିଏ ଠାରୁ ଅଧିକ, ଅସମ୍ଭାଳନୀୟ ଠାରୁ ଆରମ୍ଭ କରିକି, ଅସହ୍ୟ ଠାରୁ ଆରମ୍ଭ କରିକି। ଆଉ ଗୋଟେ ଅଛି, ମାଥ୍ୟୁ 23 ପଢନ୍ତୁ ଟିକେ। ମାଥ୍ୟୁ 23, ମାଥ୍ୟୁ 23:15।
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ।
ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ।
ଫାରୁସୀମାନେ, କାରଣ ତୁମ୍ଭେମାନେ ଜଣକୁ ତୁମ୍ଭମାନଙ୍କର ଧର୍ମାବଲମ୍ବୀ କରିବା ପାଇଁ ଜଳସ୍ଥଳ ଭ୍ରମଣ କରୁଥାଅ।
ଜଗତ ସାରା ଭ୍ରମଣ କରିକି ଜଣକୁ ତୁମେ ତୁମ ଧର୍ମରେ ମିଶାଇବା ପାଇଁ ଭ୍ରମଣ କରିଥାଅ।
ପୁଣି ଯେତେବେଳେ ସେ ହୁଏ,
ସେ ଯେତେବେଳେ ତୁମେ ଧର୍ମକୁ ଅବଲମ୍ବନ କରେ,
ସେତେବେଳେ ତାହାକୁ ତୁମ୍ଭମାନଙ୍କ ଅପେକ୍ଷା ଦୁଇ ଗୁଣ ନରକ ପାତ୍ର କରୁଥାଅ।
ବାପରେ, ଏଟା କି ଆଉଟରିଚ ମିନିଷ୍ଟ୍ରି? ଆଜକାଲ ଆଉଟରିଚ ମିନିଷ୍ଟ୍ରି ବେଶୀ ହେଇଯାଉଛି ଯେ ଅନ୍ୟମାନଙ୍କୁ ଆମ ଧର୍ମରେ ମିଶାଇବା ପାଇଁ, ଅନ୍ୟମାନଙ୍କୁ ପ୍ରଚାର କରିକି ଖ୍ରୀଷ୍ଟିଆନ କରିବା ପାଇଁ ଚାଲୁଛି, ଭୁଲ ନୁହେଁ। କିନ୍ତୁ ପ୍ରଭୁ ଏଭଳି ଶାସ୍ତ୍ରୀ ଫାରୁସୀ ମାନଙ୍କୁ କହୁଛନ୍ତି କି ତୁମେ ଜଗତ ସାରା ବୁଲି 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 ଅନ୍ୟମାନଙ୍କୁ ତୁମ ଧର୍ମରେ ମିଶାଇବା ପାଇଁ ଚେଷ୍ଟା କରିଥାଅ, ସେ ମିଶିଗଲା ପରେ ତାକୁ କଣ କରିଥାଅ? ତମ ଠାରୁ ଅଧିକ, ଦୁଇ ଗୁଣ ଅଧିକ ନରକ ପାତ୍ର କରିଦେଉଛ ସେମାନଙ୍କୁ। ଏମିତି ଶିକ୍ଷା ଦେଇ ଏମିତି ହଇରାଣ କରୁଛ ସେମାନଙ୍କୁ। କେତେ ଗୁଣ? ଦୁଇ ଗୁଣ। ମାନେ ଦୁଇ ଗୁଣ ବୋଲି ଭାବୁଛ କି? ସାତ ଗୁଣ ଠାରୁ ସମାନ ଅଛି ବୋଲି ଭାବୁଛ ନା କଣ? ଶାସ୍ତ୍ରୀ ଫାରିସୀ ମାନଙ୍କୁ କେତେ ଗୁଣ ଥିବ ଆମକୁ ଜାଣିନୁ, ହଁ କି ନାଇଁ ଆଜ୍ଞା? ଶାସ୍ତ୍ରୀ ଫାରିସୀ ମାନଙ୍କୁ ବୋଧେ 7 ଗୁଣର ଦଣ୍ଡ ମିଳୁଛି ବୋଲି ଭାବିବା। ଶାସ୍ତ୍ରୀ ଫାରିସୀ ମାନଙ୍କୁ 7 ଗୁଣର ଦଣ୍ଡ ବୋଲି କହିଲେ, ସେମାନେ ଯାହାକୁ ପ୍ରଚାର କରିକି ତାଙ୍କ ଧର୍ମରେ ମିଶାଇଛନ୍ତି ତାକୁ କେତେ ପୁଣି ଏମାନଙ୍କ ଅପେକ୍ଷା ଦୁଇ ଗୁଣ, ମାନେ 14 ଗୁଣ। ୟାକୁ 14 ଗୁଣ। ହ୍ୟାଲୋ, ସେବକ ମାନଙ୍କ ପାଇଁ କୁହାଯାଉଛି ଏଟା। ବିଭିନ୍ନ ପ୍ରକାର ଶିକ୍ଷା ଦେଇ, ବିଭିନ୍ନ ପ୍ରକାର ଭଣ୍ଡ ଶିକ୍ଷା ଦେଇ, ବିଭିନ୍ନ ପ୍ରକାର କାର୍ଯ୍ୟ ଯାକ କରି, ପ୍ରକୃତ ଶିକ୍ଷା ନ ଦେଇ ଭଣ୍ଡ ଶିକ୍ଷା ଦେଇ, ଯେତିକି କହିବା କଥା ସେତିକି ନ କହି ସେଥିରେ କେତେ କାଟି ଦେଇକି, ସେଥିରେ କେତେ ମିଶାଇ ଦେଇକି, କେତେ କେତେ ପଦ ଯାକ ବୁଲାଇ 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 ଅନ୍ୟ ଅର୍ଥ ଗୋଟେ କାଢି ଦେଇକି ପ୍ରଚାର କରିବା ଲୋକମାନେ, ଏମାନେ ତ ଦଣ୍ଡ ଭୋଗିବେ ଏକା, କିନ୍ତୁ ଏମାନଙ୍କର ବାକ୍ୟ, ଏମାନଙ୍କର ପ୍ରଚାର ଯେ ଶୁଣୁଛି, ସେମାନଙ୍କ ଠାରୁ ଅଧିକ ଦୁଇ ଗୁଣ ନରକର ପାତ୍ର ହେଉଛନ୍ତି ପୁଣି। ହେ ପ୍ରଭୁ, ଏ ଦଣ୍ଡର କଥା ଶୁଣିବା ପାଇଁ ତ ସମସ୍ତେ ଆତୁର ଥିଲେ 2 ଦିନ ଠାରୁ। ଶୁଣନ୍ତୁ, ଚିନ୍ତା କର କେମିତି ଥିବ ପାତାଳ, ପାତାଳ କେମିତି ଥିବ। ମାର୍କ 12:40। ସ୍ପେଶାଲ ଡିଶ, ସ୍ପେଶାଲ କଣ କହିବେ ସେଟା, ତରକାରୀ ଯାକ ଦରକାର। ସାମାନ୍ୟ ସାଧାରଣ ଲୋକମାନଙ୍କୁ ଡାଲି, ଭଜା ଏବଂ ସ୍ପେଶାଲ ଆମକୁ କଣ special variety item dish, chicken, mutton, fish fry, chicken 65, mutton tandoori, etcetera and etcetera. ତାପରେ କଣ ପୁଣି ପ୍ରେୟର କର, ପ୍ରାର୍ଥନା କଲେ ମତେ ସ୍ପେଶାଲ ଇନଭିଟେସନ, ସ୍ପେଶାଲ ପ୍ରେୟର କରିବେ, ସ୍ପେଶାଲ ଇନଭିଟେସନ, ସେଥିପାଇଁ ତୁମକୁ ସ୍ପେଶାଲ ଦଣ୍ଡ ଦେବେ, ସବୁ କରୁଛନ୍ତି ଗୁରୁତର ଦଣ୍ଡ। ହେ ପ୍ରଭୁ, ସେଠିକୁ ନ ଯାଉ ଆମେ। ହାଲେଲୁୟା। ସମସ୍ତେ ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ସେଥିପାଇଁ ବାଇବେଲରେ ଲେଖା ହେଇଛି, ଏ ଜଗତରେ ଯେତିକି ସ୍ପେଶାଲ ସ୍ପେଶାଲ ଆମେ ହେଇଥାଉ, ସେତିକି ସ୍ପେଶାଲ ଦଣ୍ଡ ଭୋଗିବାକୁ ପଡିବ। ତେଲୁଗୁରେ మరీ విశేషమైన శిక్ష, మరీ విశేషముగా ଶିକ୍ଷା ମାନେ ବିଶେଷ ଦଣ୍ଡ, ପୁଣି ସାଧାରଣ ଦଣ୍ଡ ନାହିଁ। ସେଟା କୋଉ ପ୍ରକାର ଦଣ୍ଡ କି ଲେଖା ହେଇନି।
ଯାହ ଆଉ ଗୋଟେ ପଦକୁ ଯିବା, ଲୂକ 12:45ରୁ ପଢିଲେ ବିଶେଷ ବିଶେଷ କଥା ଆମେ ଦେଖିପାରିବା। ହଁ।
କିନ୍ତୁ ଯଦି ସେହି ଦାସ ମୋହର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି,
ଯେଉଁ କୌଣସି ବିଶ୍ୱାସୀ, ଯେଉଁ କୌଣସି ପାଳକ, ଯେଉଁ କୌଣସି ଦାସ, ଯେଉଁ କୌଣସି ପ୍ରଚାରକ ଯଦି ମନେ ମନେ କହୁଛି କି ମୋହର କର୍ତ୍ତା ଆସିବାର ବିଳମ୍ବ ବୋଲି ମନେ ମନେ କହି
ଦାସ ଦାସୀମାନଙ୍କୁ ପ୍ରହାର କରିବାକୁ,
ତାହାର ସହ ଦାସୀ ମାନଙ୍କୁ, ଦାସ ଦାସୀ ମାନଙ୍କୁ ପ୍ରହାର କରିବାଟା। ଦେଖ, ସେ ନିଜେ ଦାସ ହେଇଛି, ତାହାଙ୍କର କର୍ତ୍ତା ବିଳମ୍ବ କରୁଛି ବୋଲି ଜାଣିକି ସେ କଣ କରୁଛି ପୁଣି? ତେଲୁଗୁ ବାଇବଲ తన సహదాసులను దాసీలను కొట్టి, ତାଙ୍କର ନିଜର ସହ ଦାସ ଦାସ ମାନେ ତାଙ୍କର କୋଲିଗ, ତାଙ୍କର କୋ ୱାର୍କର୍ସ, ତାଙ୍କର ସହ ପ୍ରଭୁଙ୍କ ଦାସଗଣଙ୍କୁ ମାରିବାରେ କି କ୍ରିଟିସାଇଜ କରିବାରେ କି କୌଣସି ଦୋଷ ଦେବାରେ, ସେମାନଙ୍କୁ ହଇରାଣ କରିବାରେ ଯେଉଁ ଯଦି ଜୀବନ କାଟିଛି ଇଏ। ହଁ।
ଦାସ ଦାସୀମାନଙ୍କୁ ପ୍ରହାର କରିବାକୁ
ସେ ପ୍ରହାର କରିବାକୁ
ଏବଂ ଭୋଜନ ପାନ କରି ମତ୍ତ ହେବାକୁ ଆରମ୍ଭ କରେ।
ଖାଇକି ପିଇକି ମତ୍ତ ହେବାକୁ ଆରମ୍ଭ କରେ। ଯେଉଁ କୌଣସି ଦାସ, ଏମାନେ କେମିତି ଚିହ୍ନିବା ଆମେ? ଯେଉଁ କୌଣସି ଦାସ ପ୍ରଭୁଙ୍କର ଆଗମନ ଶୀଘ୍ର ବୋଲି ଭାବୁନେ, ତାର କାମ ଖାଇବା ପିଇବା ବୁଲିବାରେ ବ୍ୟସ୍ତ ଥିବ ଇଏ। ବୁଝିଲେ? ସେ ପାଳକ ଏମିତିଟା, ଏ ପାଷ୍ଟର ଏମିତିଟା, ସେ ପାଷ୍ଟର ଏମିତିଟା ବୋଲି କହିବାରେ ବିଜି। ବୁଝିଲେ କି? ବୁଝିନାହାନ୍ତି? ଯେ ନିଜେ ଭାବୁଛି କି ପ୍ରଭୁ ଏବେ ଆସିବେ ନାହିଁ, ପ୍ରଭୁଙ୍କ ଆଗମନ ପାଇଁ ଯେ ଅପେକ୍ଷା କରୁନାହିଁ, ଯେ ଅପେକ୍ଷା କରୁନାହିଁ ସେ ଶିକ୍ଷା କଣ ଦେବ? ଯେ ଅପେକ୍ଷା କରୁନାହିଁ ସେ ସମସ୍ତ ଦାସମାନଙ୍କୁ ମାରିବାରେ, ପ୍ରହାର କରିବାରେ, ପ୍ରହାର ମାନେ ହାତରେ ପ୍ରହାର କରିବା ଦରକାର ନାହିଁ, କଥାରେ ପ୍ରହାର ଯଥେଷ୍ଟ ଆଜିକାଲି। ପ୍ରହାର କରିବାରେ ଆଉ ଖାଇବା ପିଇବା ବୁଲିବାରେ ବ୍ୟସ୍ତ। ପଢ ବାପା।
ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ,
ପ୍ରଭୁ କେବେ ଆସିବେ ପୁଣି? ଯେଉଁ ଦିନ ସେ ଅପେକ୍ଷା କରୁନଥିବ ସେ ଦିନରେ। ହଁ।
ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ।
ପ୍ରଭୁ ଆସିବେ।
ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି ଅବିଶ୍ୱସ୍ତମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ।
ପ୍ରଭୁ। ପ୍ରଭୁ ତାଙ୍କୁ ହାଣିବେ ପୁଣି। ଆଚ୍ଛା, ଏ ଟିକେ ଚିତ୍ରପଟ ଦେଖନ୍ତୁ। ପ୍ରଥମ ଯୋଉଟା ଅଛି ନାଇଁ କି ଚିତ୍ରରେ, ଏଠି ଚିତ୍ରରେ ଦେଖୁଛୁ କି ଜଣେ ମନୁଷ୍ୟକୁ ଭୂତମାନେ ଧରିଛନ୍ତି। ଏଟା କଣ ମାନେ ଇଂଲିଶରେ ମୁଁ ଲେଖିଛି ହେଲ୍ ଅନ୍ ଅର୍ଥ, ମାନେ ମନୁଷ୍ୟମାନେ ଜିଅନ୍ତା ବଞ୍ଚି ଥାଉ ଥାଉ ନରକର ଅନୁଭୂତି ଚାଖିକି ଦେଖିବେ। ମନୁଷ୍ୟମାନେ ସାଧାରଣ ନରକକୁ କେବେ ଯାଉଛନ୍ତି? ମନୁଷ୍ୟମାନେ ମରିଲା ପରେ ଯାଉଛନ୍ତି। କିନ୍ତୁ ଗୋଟେ ସମୟ ଆସୁଛି ମନୁଷ୍ୟ ନ ମରୁଣୁ ନରକ କଣ ଥିବ ଦେଖିବେ। ଗତ ଥର ମୁଁ କହିଲି, ପ୍ରଭୁଙ୍କ ଆଗମନରେ ମଣ୍ଡଳୀ ଉଠାଗଲା ପରେ ସ୍ୱର୍ଗର ଦ୍ୱାର ବନ୍ଦ ହେଇଯିବ। ସ୍ୱର୍ଗର ଦ୍ୱାର ବନ୍ଦ ହେଉ ହେଉ ପାତାଳ ଫିଟିବ, ପାତାଳ ଦ୍ୱାର ଖୋଲା ହେବ, ପାତାଳର ଶକ୍ତି ସମୂହ ସବୁ ପୃଥିବୀ ଉପରକୁ ଆସିବେ। ସେଟାକୁ 7 ବର୍ଷର ମହାକ୍ଲେଶ କାଳ ବୋଲି କହିବେ। ଏତେ ମହାଭୟଙ୍କର ଏଟା କ୍ଲେଶ କାଳ କି ବର୍ଣ୍ଣନା କରି କରି ମୁଁ ପ୍ରାୟ ପାତାଳର କେବେ ବି କୋଉଠି ମିଟିଂ ସରାଇ ପାରିନାହିଁ। ଖାଲି ଏ ପ୍ରଥମଟା କହୁ କହୁ ତ ସରିଯାଉଥିଲା 3 ଦିନର ମିଟିଂ, ବୁଝିଲେ? ଦ୍ୱିତୀୟରେ ଦେଖୁଛୁ ବର୍ତ୍ତମାନର ପାତାଳ। ଏଟାକୁ ନରକ କୁହନ୍ତୁ କି ପାତାଳ କୁହନ୍ତୁ, କୋଉଟା ସାଧାରଣ ପାତାଳ ଏଟା, ଯୋଉଟା କି ବର୍ତ୍ତମାନ ପୃଥିବୀର ମଧ୍ୟ ଭାଗରେ ଅଛି। ଯେତିକି ଜଣ ମରୁଛନ୍ତି ପାପୀମାନେ, ଯେତିକି ଜଣ ମନ ପରିବର୍ତ୍ତନ ନ କରିକି ମରୁଛନ୍ତି, ଖ୍ରୀଷ୍ଟିଆନ ହେଲେ ବି, ଆମେ ନିଜକୁ ଖ୍ରୀଷ୍ଟିଆନ କହିଦେଉଛୁ ସିନା, କାଲି ଆପଣମାନଙ୍କୁ କହିଲି, ପ୍ରଭୁ ଯାହାକୁ ଭାବୁଛନ୍ତି କି ସେ ପରିତ୍ରାଣ ପାଇଛି ବୋଲି ତାକୁ ମଣ୍ଡଳୀରେ ସଂଯୁକ୍ତ କରୁଛନ୍ତି ସିନା, ଯେ ନିଜକୁ ଭାବୁଛି ମୁଁ ଖ୍ରୀଷ୍ଟିଆନ ହେଇଯାଇଛି ବୋଲି ତାକୁ ସଂଯୁକ୍ତ କରୁନାହାନ୍ତି। ପ୍ରଭୁ ଯାହାକୁ ଭାବୁଛନ୍ତି କି ମୁଁ ଫେରିଛି, ମନ ପରିବର୍ତ୍ତନ ହେଇଛି ଆର ବୋଲି, ପ୍ରଭୁ ଯାହାକୁ ଭାବୁଛନ୍ତି କି ମୁଁ ଏ ପରିତ୍ରାଣ ପାଇଛି ବୋଲି, ପ୍ରଭୁଙ୍କ ଦୃଷ୍ଟିରେ ଯେ ସଠିକ ବ୍ୟକ୍ତି ତାକୁ ସେ ମଣ୍ଡଳୀରେ ପ୍ରବେଶ କରାଉଛନ୍ତି। ଯେ ଆମେ ପାଳକମାନେ ଏଇସବୁ ବିଚାର କରିନାହୁଁ, କିନ୍ତୁ କଣ ପାଇଁ ଅନୁଗ୍ରହ ଅଛି ବୋଲି ମଦୁଆମାନେ ବି ଆସ, ଖୈନି ଚୋବାଇବା ଲୋକ ବି ଆସ, ବ୍ୟଭିଚାରୀ ମାନେ ବି ଆସ, ଧୀରେ ଧୀରେ ବାକ୍ୟ ଶୁଣି ଶୁଣି ଦିନେ ନା ଦିନେ ଗୋଟେ ଦିନ ମନ ପରିବର୍ତ୍ତନ କରିବେ ତ ବୋଲି ଆମେ ଆଡଜଷ୍ଟ ହେଇଯାଉଛୁ। ପାଳକ ଆଜ୍ଞା ପରମିଶନ ଦେଇଦେଲେ ଗିର୍ଜାରେ ବସିବା ପାଇଁ ବୋଲି ଭାବିକି ଭାବ ନାହିଁ କି ସ୍ୱର୍ଗ ପାଇଁ ବି ପରମିଶନ ମିଳିଗଲା ବୋଲି। ହାଲେଲୁୟା, ତମକୁ ଧନ୍ୟବାଦ ଦେବା। ହାଲେଲୁୟା। ଏବଂ ଯେତିକି ଜଣ ମନ ପରିବର୍ତ୍ତନ କରିନାହାନ୍ତି, ସେମାନେ ବିଜାତି ହୁଅନ୍ତୁ, ସେମାନେ ଯେଉଁମାନେ ଖ୍ରୀଷ୍ଟିଆନ ହୁଅନ୍ତୁ। ଆଉ ଗୋଟେ କଥା କହିବି ନା ଆପଣମାନଙ୍କୁ, ଏଇ ପାତାଳ ପୃଥିବୀର ମଧ୍ୟ ସ୍ଥାନରେ ଥିବା ପାତାଳ ଏଟା। ଯେତିକି ଜଣ ପାପୀମାନେ, ଯେତିକି ଜଣ ଲୋକମାନେ ମରିକି ଯାଉଛନ୍ତି ନରକକୁ, ଏ ନରକକୁ ଯାଉଛନ୍ତି। ପୃଥିବୀର ମଧ୍ୟ ସ୍ଥାନରେ ଅଛି, ଯୋଉଠିକି ରୁଷିଆ ଦେଶର ସାଇଣ୍ଟିଷ୍ଟ ମାନେ ଗାତ ଖୋଲିଲା ବେଳେ ଶବ୍ଦ ଶୁଣିଥିଲେ, ପାଟି ସବୁ ଶୁଣିଥିଲେ, ହାୟ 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 ହାୟ, ପାଣି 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 ବୋଲି ପାଟି କରିଥିଲେ ନାଇଁ କି, ସେ ପାତାଳ ଏଟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଧନୀ ବ୍ୟକ୍ତି ଓ ଲାଜର କଥା କହୁଥିଲେ, ଦରିଦ୍ର ଲାଜର କଥା କହୁଥିଲେ, ସେତେବେଳେ ସେ ଧନୀ ବ୍ୟକ୍ତି ବି ଏଇ ପାତାଳକୁ ଯାଇଛି। ବର୍ତ୍ତମାନ ପୃଥିବୀ ମଧ୍ୟସ୍ଥଳରେ ଅଛି ସେ ପାତାଳ। ମୁଁ କହିଲି, ଚଣ୍ଡିଗଡ଼ରେ ମଧ୍ୟ 30 ଜଣ ଯୁବକ ଦଳ ପିକନିକ ପାଇଁ ଯାଇଥିଲେ, ବୁଲାବୁଲି କରିବା ପାଇଁ ଗୋଟେ ଗୁମ୍ଫା ଭିତରକୁ। ସେଠି ସେମାନେ ପାଟି, ସେ କ୍ରନ୍ଦନ ଭୟଙ୍କର, ଲକ୍ଷ ଲକ୍ଷ ଲୋକମାନେ ଏକାଥରକୁ କ୍ରନ୍ଦନ କରି ଛାତି ପିଟି କ୍ରନ୍ଦନ କଲେ କିନ୍ତୁ ଶବ୍ଦ ଆସିବ, ସେମିତି ଶବ୍ଦ ଶୁଣିଛନ୍ତି। ଏମାନେ କିଏ? ଏମାନେ ଯେଉଁମାନେ ବର୍ତ୍ତମାନ ପାତାଳକୁ ଯାଇକି ଶାସ୍ତି ଭୋଗୁଛନ୍ତି, ଏମାନେ ସମସ୍ତେ ସେ ଲୋକ ଅଟନ୍ତି। ଆଚ୍ଛା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ ଏ ପାତାଳ ଏଟା, ଏ ପାତାଳକୁ ଧନୀ ବ୍ୟକ୍ତି ଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଧନୀ ବ୍ୟକ୍ତି ମରଲା, ପାତାଳକୁ ଗଲା। ଆଚ୍ଛା, ଗୋଟେ କଥା କୁହନ୍ତୁ, ସେ ଅବ୍ରାହମକୁ କଣ ବୋଲି ଡାକିଲା? ସେ ଉର୍ଦ୍ଧ୍ୱ ଦୃଷ୍ଟି କରିକି କଣ ବୋଲି ଡାକିଲା କୁହନ୍ତୁ? ତଳରୁ କହିବାର, ମୁଁ ତଳରୁ ଶୁଣିବା ପାଇଁ ଇଚ୍ଛା କରୁଛି। କଣ କହିଲା? ପଢିଲେ ଭଲ। ସେଇ ଲୂକ ପାଖରେ ତ ଅଛୁ। ଲୂକ 16:23 ପଢନ୍ତୁ। ଦେଖନ୍ତୁ, 22, 23 ପଢନ୍ତୁ।
କାଳକ୍ରମେ ସେଇ ଭିକାରୀଟି ମରିଗଲା।
କାଳକ୍ରମେ ଭିକାରୀ ମରିଗଲା।
ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା।
ବିଳମ୍ବ ନାହିଁ, ମରଲା, ଦୂତମାନେ ଆସିଲେ ନେଇଗଲେ। କଣ ବିଳମ୍ବ ଅଛି କି ଏଠି? ମରଲା, ତାପରେ କଣ କଣ ହେଲା, ତାପରେ କେତେ ଦିନ ପରେ ଦୂତମାନେ ଆସିଲେ, ଏମିତି କିଛି ନାହିଁ। ମରଲା, ତାର ଶରୀର କବର ଦେବା ପାଇଁ ଲୋକ ନଥିବେ, ତାର ଶରୀରକୁ କବର ଦେବା ପାଇଁ ମ୍ୟୁନିସିପାଲିଟି ଲୋକ ଆସିଥିବେ, ଏଟା ସବୁ ଟାଇମ ନାହିଁ। ଆଉ ସେ ମରଲା, ଦୂତମାନେ ଆସିଲେ ନେଇଗଲେ। Praise the Lord. ଶରୀର କଣ ହେଇଛି କାହାକୁ ପାତ୍ତା ନାହିଁ। ତାପରେ?
ପରେ ସେ ଧନୀ ଲୋକ ମଧ୍ୟ ମରିଗଲା।
ଧନୀ ଲୋକ ବି ମରିଗଲା।
ଓ ସମାଧି ପାଇଲା।
ସମାଧି ପାଇଲା।
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ
କିଛି ବିଳମ୍ବ ଅଛି କି ମଧ୍ୟରେ? ମରଲା ଲୋକ, ଧନୀ ବ୍ୟକ୍ତି ତ ମରଲା ପରେ ତାର ସମାଧି ପାଇଁ ବିଳମ୍ବ ହେବ ସିନା, ସେ ଯନ୍ତ୍ରଣା ଭୋଗିବା ପାଇଁ ବିଳମ୍ବ ହେଇନି ତାରଟା, ନାଇଁ କି ଆଜ୍ଞା? ମରଲା, ସମାଧି ପାଉଥିଲା ବୋଲି ଲେଖା ହେଇଛି। କାରଣ ଧନୀ ବ୍ୟକ୍ତିର ସମାଧି ଟିକେ ବିଳମ୍ବ ହୁଏ। ତାର ବନ୍ଧୁବର୍ଗ ଆସିବେ, ଟେଲିଗ୍ରାମ ଦେବେ, ଫୋନ ଫୋନ କରିବେ, ଆଇସ୍ ଫାଇସ୍ ରଖିବେ, ସେଣ୍ଟ ଫେଣ୍ଟ ମାରିବେ। ଏ ଭିତରେ ସେ କଲବଲ ହେଉଛି, ତ କିଏ ଜାଣିନି। ଏଇଟା ଟାଇମ ନାହିଁ ଆଉ ଭାଇ, ମୁଁ ଟିକେ ଟାଇମ ମୋର ଭାଇ ବନ୍ଧୁମାନଙ୍କୁ ଦେଖିକି ଆସିବି, ଟାଇମ ନାହିଁ ନରକ ପାଇଁ। ମରଲା, ନରକକୁ ଯାଇକି ସେ କଲବଲ ହେବାକୁ ଷ୍ଟାର୍ଟ ହେଇଯାଇଛି। ତାର ସମାଧି ବିଳମ୍ବ ହେଇଛି ସିନା, ସେ ତାର କଲବଲଟା ଆରମ୍ଭ ହେଇସାରିଛି। କଲବଲ ହେବାକୁ ଲାଗିଲା।
କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା।
ଚାହିଁ ବାକି ବିଳମ୍ବ ନାହିଁ। ସେ ମରଲା, ଆବ୍ରାହମ କୋଳରେ ପଳାଇଲା, ଏ ମରଲା, ନରକର କଲବଲ ଆରମ୍ଭ ହେଲା। ଟାଇମ ନାହିଁ ପ୍ରିୟମାନେ, ପ୍ରିୟମାନେ, ମରଲା ପରେ ମନ ପରିବର୍ତ୍ତନ ପାଇଁ ସୁଯୋଗ ନାହିଁ। ଟାଇମ ନଥିବ, ଟାଇମ ନଥିବ, ସମୟ ନଥିବ। ଆଜି ହିଁ ସମୟ। ଅବ୍ରାହମଙ୍କର କୋଳରେ ଲାଜରକୁ ଦେଖିଲା। ତାପରେ?
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ।
ଡାକି କହିଲା, ଅବ୍ରାହମକୁ କଣ ଡାକୁଛି?
ହେ ପିତା ଅବ୍ରାହମ।
ଅବ୍ରାହମ କାହାର ପିତା? ମାନେ ଇଏ କିଏ? ହ୍ୟାଲୋ, ବିଶ୍ୱାସୀ ଇଏ ଈଶ୍ୱରଙ୍କୁ ବିଶ୍ୱାସୀ କରି, ମାନେ ଅବ୍ରାହମକୁ ପିତା ବୋଲି ଡାକୁଛି, ମାନେ ତାହାର ଗୁଣ ଅବିଶ୍ୱାସୀ ନା ବିଶ୍ୱାସୀ ଏଟା ଛାଡ଼ନ୍ତୁ, ଅବ୍ରାହମ ମାତ୍ର ବିଶ୍ୱାସୀ ମାନଙ୍କର ପିତା ଅଟନ୍ତି। ଆମେ ସମସ୍ତେ ବିଶ୍ୱାସୀ ଅଟୁ। ଆମମାନଙ୍କ ମଧ୍ୟରେ କେତେ ଅବିଶ୍ୱସ୍ତ ଏଟା ତ ମୁଁ ଜାଣିନି, ଏତିକି କଥା ତ ଜାଣିଥାନ୍ତୁ। ସେ ଅବ୍ରାହମକୁ ପିତା ବୋଲି ଡାକିବା ଦ୍ଵାରା ଏଟା ଜଣା ପଡିଯାଉଛି ଏ ମଧ୍ୟ ଅବ୍ରାହମଙ୍କର ସନ୍ତାନ କି ଏ ମଧ୍ୟ ଗୋଟେ ବିଶ୍ୱାସୀ ହେଇଛି ବୋଲି। ଶାସ୍ତ୍ରୀ ଫାରୁସୀ ମାନେ ଯୋହନଙ୍କୁ କହୁଥିଲେ, ଆମେ ଅବ୍ରାହମଙ୍କର କଣ, ଆମେ ଅବ୍ରାହମଙ୍କର ସନ୍ତାନ ବୋଲି ଷ୍ଟାଇଲ ଦେଖାଉଥିଲେ ସେମାନେ। କିନ୍ତୁ ଯୋହନ କହିଲେ, ରେ କାଳ ସର୍ପର ବଂଶ, ତୁମେ ଅବ୍ରାହମର ବଂଶ ନୁହେଁ। ନିଜକୁ ଅବ୍ରାହମ ବଂଶ ଭାବୁଛ ତୁମେ, ତୁମେ ଶୈତାନର ସର୍ପର ସାପର ବଂଶ ଅଟ ତୁମେ। ସେମିତି ନିଜକୁ ଖ୍ରୀଷ୍ଟିଆନ ବୋଲି ଭାବିବା ଲୋକ ଅଛନ୍ତି। ଏମାନେ ନିଜର ଅବସ୍ଥା କେବେ ଚିହ୍ନିବେ କହିବି ନା, ପାତାଳକୁ ଗଲା ପରେ ହାୟ ବୋଲି ଯେତେବେଳେ ଡାକିବେ ଉର୍ଦ୍ଧ୍ୱ ଦୃଷ୍ଟି କରିକି, ସେତେବେଳେ ଓରିଜିନାଲ ଅବସ୍ଥା ବାହାରିବ ଏମାନଙ୍କର। ପିତା ବୋଲି ଡାକୁଛି ଅବ୍ରାହମ, ଏଥିରେ ଜଣା ପଡିଯାଉଛି କି ସେ ଜଣେ ବିଶ୍ୱାସୀ ବୋଲି। ଖ୍ରୀଷ୍ଟିଆନ ମାନେ, ପ୍ରକୃତ ଖ୍ରୀଷ୍ଟିଆନ ମାନେ ଯିବେନି ନରକକୁ। Praise the Lord, hallelujah.
କାଲି କହିବା ପାଇଁ ଚେଷ୍ଟା କରିଥିଲି ଯାହା, ତାହା ତ କହିବାକୁ ହେଲାନି ମତେ। ଡୁପ୍ଲିକେଟ ମାନେ ବି ଭର୍ତ୍ତି ହେଇଯାଇଛନ୍ତି ମଣ୍ଡଳୀରେ। ଡୁପ୍ଲିକେଟ ଖ୍ରୀଷ୍ଟିଆନ ମାନେ ଭର୍ତ୍ତି ହେଇଯାଇଛନ୍ତି, ମଦୁଆ ଖ୍ରୀଷ୍ଟିଆନ ମାନେ ଭର୍ତ୍ତି ହେଇଯାଇଛନ୍ତି। ଖଇନି ଚବାଇ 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 ହଉଥିବେ, ଏପଟେ ଛେପ ଗୋଟେ ବାହାର ପଡିଥିବ, ଖଇନି ଚବାଇକି, ପାନ ଚବାଇକି, ସିଗାରେଟ ପିଇ ପିଇ, ସିଗାରେଟ ଟାଣି ଟାଣି ଟାଣି, ବ୍ୟଭିଚାର କରି ଗୋଟେ ସ୍ତ୍ରୀ ନାହିଁ 5ଟା 10ଟା ସ୍ତ୍ରୀ ରଖି ଜୀବନକୁ ବର୍ବାଦ କରିକି, ନିଜ ଜୀବନ ବର୍ବାଦ, ସେ ସ୍ତ୍ରୀ ମାନଙ୍କର ଜୀବନ ବି ବର୍ବାଦ କରିଦେଇକି ଭକୁଆ ପରି ବୁଲୁଥିବା ଖ୍ରୀଷ୍ଟିଆନ ମାନେ ନାହାନ୍ତି କି ଆଜିକାଲି? ଉତ୍ଥାନ ପର୍ବ, ଖ୍ରୀଷ୍ଟମାସ ପର୍ବ, ଚୂନ ଫୁନ ସବୁ ମାରି ଦେଇକି, ସେ କଣ ନୂଆ ଡ୍ରେସ ଗୋଟେ ପିନ୍ଧି ଦେଇକି ରାତି 12ଟା ଯାଏ ପିଇ ଦେଇକି ବୁଲୁଥିବ। ଲୋକମାନେ ଦେଖିକି କଣ ହେଇଛି, ଏମିତି ହେଇଛି ବୋଲି କହିଲା ପରେ ତାର ଖ୍ରୀଷ୍ଟମାସ ପର୍ବ ବୋଲି କହୁଥିବ ଲୋକମାନେ କି। ସେମିତି ଲୋକମାନଙ୍କର କଥା ମୁଁ କହୁଛି। ଯେଉଁଦିନ ଜୀବନ ସରାଇବେ, ସାଙ୍ଗେ ସାଙ୍ଗେ କଲବଲ ଆରମ୍ଭ। ଟାଇମ ବିଲକୁଲ ସେ ମଧ୍ୟରେ ବିଲକୁଲ ଚିନ୍ତା କରିବା ପାଇଁ, କଣ ହେଇଛି, କଣ ଘଟିଛି, ମୁଁ କୁଆଡେ ଆସିଛି ବୋଲି ଚିନ୍ତା କରିବା ପାଇଁ ମଧ୍ୟ ତମକୁ ସୁଯୋଗ ନଥିବ। ଆଜି ଚିନ୍ତା କର, ଆଜି ଚିନ୍ତା କର। କଣ କହୁଛି?
ହେ ପିତା ଅବ୍ରାହମ, ମତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ।
ଦେଖନ୍ତୁ ତା ସେ ପାଗଳ ହେଇଛି ନା କଣ ହେଇଛି? ନରକରେ କେବଳ ଦୟା ମିଳିବ କି? ଆଜି ଯେଉଁ ଦୟାକୁ ତୁମେ ଅବହେଳା କରୁଛ ପ୍ରିୟ ଭାଇ ଭଉଣୀ, ସେ ଦୟାର ମୂଲ୍ୟ କଣ ତୁମେ ନରକରେ ଜାଣିବ। ଆଜି ଯେଉଁ ଅନୁଗ୍ରହ ତୁମକୁ ମିଳୁଛି, ଆଜି ଯେଉଁ କରୁଣା ତୁମ ପାଇଁ ପ୍ରସ୍ତୁତ ଅଛି, ଆଜି ଯେଉଁ ଅନୁଗ୍ରହ ତୁମ ପାଇଁ କ୍ରୁଶ ବହନ କରିଛି, କ୍ରୁଶର ଯନ୍ତ୍ରଣା ଭୋଗିଛି, ତାର ମୂଲ୍ୟ ଆଜି ତୁମେ ନ ଜାଣିଲେ ଗୋଟେ ଦିନ ନରକରେ ଜାଣିବ ସେ ମୂଲ୍ୟ, କିନ୍ତୁ ପାଇବା ପାଇଁ ସୁଯୋଗ ନଥିବ।
ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି।
ନରକ ଅତୃପ୍ତ ସ୍ଥାନ। ଗଥର କହିଲେ କି ସ୍ଥାନ? ଅତୃପ୍ତ। ଜଣେ ଲୋକ ପାଣି ପିଇବା ଦ୍ୱାରା ଯେତିକି ତୃପ୍ତ ହେଉଛି, ଜଗତରେ କେତେ ପ୍ରକାର ଡ୍ରିଙ୍କ ଯାକ ପିଇଥିବ ସେ, କେତେ ଏକ୍ସଟ୍ରାଅର୍ଡିନାରୀ ଡ୍ରିଙ୍କ ପିଇଥିବ, କେତେ ବିଭିନ୍ନ ବିଶେଷ ବିଶେଷ ଡ୍ରିଙ୍କ ଯାକ ପିଇଥିବ, ନାଇଁ କି? ଆଇସ୍ ଯାକ ପକାଇକି, ସୋଡା ବି ପକାଇକି ପିଇଥିବ, ନାଇଁ କି? ପ୍ୟାକେଟ ପ୍ୟାକେଟ ପିଇ ଦେଇଥିବ, ନାକ ବନ୍ଦ କରିକି ଟାଣି ଦେଇଥିବ। ସେ ଡ୍ରିଙ୍କ ଯାକ ସେଠି ନାହିଁ। ଆଉ ପାଣି ଜିଭକୁ ଟିକେ ଭିଜାଇବା ପାଇଁ ମଧ୍ୟ ସୁଯୋଗ ନାହିଁ ତା ପାଇଁ। ଅତୃପ୍ତ, ଅତୃପ୍ତ ହୋଇ ସବୁ ପ୍ରକାର ଅଭାବ, ସବୁ ପ୍ରକାର କ୍ଷୁଧା, ସବୁ ପ୍ରକାର ତୃଷା, ସବୁ ପ୍ରକାର ଯନ୍ତ୍ରଣା ସବୁ ଭୋଗିବ ଆତ୍ମା। ତୃପ୍ତ ନାହିଁ ସେଠାରେ, କାରଣ ସେ ଜୀବନ୍ତ ଜଳକୁ ଅଗ୍ରାହ୍ୟ କରିଛି। ଯେଉଁ ତୃଷିତ ଲୋକମାନେ ମୋ ପାଖକୁ ଆସୁ ବୋଲି ପ୍ରଭୁଙ୍କର ସେ ସ୍ୱରକୁ ତୁମେ ଅଗ୍ରାହ୍ୟ କଲ, ତୁମେ ତୁଚ୍ଛ କଲ। ପଢ।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ।
ଦେଖ ଦେଖ, ସେ ନରକକୁ ଯିବାର କାରଣ କହୁଛି, ତୁ ବଞ୍ଚିଥିବା ସମୟରେ
ଭଲ ବିଷୟ।
ଛୋଟ କଥା, ଅତି କ୍ଷୁଦ୍ର ବି ଆମକୁ ବେଶୀ ଇମ୍ପୋର୍ଟାଣ୍ଟ।
ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ।
ଏବେ କୁହନ୍ତୁ, କି ଭଲ ବିଷୟ? ତୋର ଭଲ, ତତେ ଯାହା ଭଲ ଲାଗିଲା ତାହା ପାଇଲୁ, ତତେ ଯାହା ଇଚ୍ଛା ତାହା ସବୁ ପାଇଲୁ, ତତେ ଯାହା ପସନ୍ଦ ତାହା ପାଇଲୁ, କିନ୍ତୁ ମତେ ଯାହା ପସନ୍ଦ ଥିଲା ତାହା କଲ ନାହିଁ। ଈଶ୍ୱରଙ୍କ ଯାହା ପସନ୍ଦ, ଈଶ୍ୱରଙ୍କର ତୁଷ୍ଟିକର ଜୀବନ ଯେଉଁମାନେ କରିବେ ସେମାନେ ନୀତ ହେବେ। ହଁ କି? ହନୋକ ନୀତ ହେବାକୁ ପୂର୍ବେ କଣ ସାକ୍ଷ୍ୟ ପାଇଲେ ପୁଣି? ସେ ଯେ ଈଶ୍ୱରଙ୍କର। ଏବ୍ରୀ 11:5।
ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ, ଆଉ ସେ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ।
ବାସ୍, ଅନ୍ତର୍ହିତ ହେବାକୁ ପୂର୍ବେ କଣ ସାକ୍ଷ୍ୟ ପାଇଲେ ପୁଣି ହନୋକ? ଈଶ୍ୱରଙ୍କ ସେ ସନ୍ତୋଷ ପାତ୍ର ହେଇଥିଲେ ବୋଲି ସାକ୍ଷ୍ୟ ପାଇଲା ପରେ ବୋଲେ ଈଶ୍ୱର ନିଜେ ସାକ୍ଷ୍ୟ ଦେଇ କହିଲେ କି ତୁମର ଜୀବନ ମତେ ଭଲ ଲାଗିଲା, ମତେ ବେଶୀ ଖୁସି କରିଦେଲ ତମେ, ମୁଁ ବେଶୀ happy, I am very happy because of you. ମୁଁ ମୋର ହୃଦୟ ତୃପ୍ତ ହେଇଗଲା, ଖୁସି ହେଇଗଲି ତମକୁ ଦେଖିକି। ହନୋକ, ଚାଲ ପଳାଇବା। Hallelujah, hallelujah. ଈଶ୍ୱରଙ୍କୁ ଖୁସି କରିବାର, ଈଶ୍ୱରଙ୍କ ସନ୍ତୋଷ କରିବାର, ଈଶ୍ୱରଙ୍କୁ ଯାହା ଭଲ ତାହା କରିବାରୁ ହନୋକ ଅନ୍ତର୍ହିତ ହେଲେ। ହନୋକ କାହାକୁ ଦର୍ଶାନ୍ତି ଜାଣିଛନ୍ତି ନା? ପ୍ରଭୁଙ୍କ ଆଗମନ ଉଠାଯିବା ମଣ୍ଡଳୀକୁ ଦର୍ଶାଏ। Praise the Lord. Hallelujah, hallelujah. ପ୍ରଭୁଙ୍କ ଆଗମନରେ ଯେତିକି ଜଣ ସଜୀବ ଥିବେ, ସଜୀବ ଥାଇକି ଯେଉଁମାନେ ଆଗମନ ଉଠାଯିବେ, ସେମାନେ ହନୋକ ଓ ଏଲିୟ ସଦୃଶ୍ୟ ଅଟନ୍ତି। ପ୍ରଭୁଙ୍କ ଆଗମନରେ ଯେତିକି ଜଣ ମୃତମାନେ ଉଠିବେ, ସେମାନେ ସମସ୍ତେ ମୋଶାଙ୍କ ସଦୃଶ୍ୟ ଅଟନ୍ତି।
ରୂପାନ୍ତର ପର୍ବତରେ ଏଲିୟ ଓ ମୋଶା ଯେତେବେଳେ ଉପସ୍ଥିତ ହେଲେ ପ୍ରଭୁଙ୍କ ସମ୍ମୁଖରେ, ତାର ଉଦ୍ଦେଶ୍ୟ ଏଇଟା, ପ୍ରଭୁଙ୍କ ଆଗମନ ଦୁଇଟି ଦଳ ଉପସ୍ଥିତ ହେବେ, ଗୋଟେ ସଜୀବ ଦଳ, ଗୋଟେ ମୃତ ଦଳ। ସଜୀବ ମାନେ କିଏ? ମାନେ ଯେଉଁମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇଥିବେ, ହନୋକ ପରି। ପ୍ରଭୁଙ୍କ ଆଗମନ ସମୟରେ ଯେଉଁମାନେ ଈଶ୍ୱରଙ୍କର ସନ୍ତୋଷ, ଈଶ୍ୱର ଅତ୍ୟଧିକ ସନ୍ତୋଷ କେବେ ହୁଅନ୍ତି? ପୁଣି ଜଣେ ପାପୀ ଯେତେବେଳେ ମନ ପରିବର୍ତ୍ତନ କରେ, ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ସେ ଅତି ଖୁସି ହେଇଯିବ ପୁଣି। Praise the Lord. Hallelujah, hallelujah, hallelujah. ପ୍ରଭୁଙ୍କୁ କଣ ଭଲ ଲାଗୁଛି? ତୁମେ ମନ ପରିବର୍ତ୍ତନ। ଦୁଷ୍ଟମାନେ ନିଜ ଦୁଷ୍ଟତାରେ ମରଣ ହେବାର ମୁଁ ସନ୍ତୁଷ୍ଟ ନୁହେଁ, କିନ୍ତୁ ଦୁଷ୍ଟ ଯଦି ଫେରି ମନ ପରିବର୍ତ୍ତନ କରି ଫେରେ ତାହେଲେ ସେ ବଞ୍ଚିବ। ସେଥିରେ ସେ ବଞ୍ଚିବାରେ ମୁଁ ସନ୍ତୁଷ୍ଟ, ସେ ଫେରିବାରେ ମୁଁ ସନ୍ତୁଷ୍ଟ, ସେ ମନ ପରିବର୍ତ୍ତନ କରିବାରେ ମୁଁ ସନ୍ତୁଷ୍ଟ ସିନା ସେ ତାର ଦୁଷ୍ଟତାରେ ମରିବାଟା ମୋର ସନ୍ତୁଷ୍ଟ ନାହିଁ। ପ୍ରଭୁଙ୍କ ସନ୍ତୋଷଦାୟକ ଜୀବନ ଯାପନ କରୁଛ କି ତମେ? ଧନୀ ବ୍ୟକ୍ତି, ତାର ନାଁ ବି ନାଇଁ ଦେଖନ୍ତୁ, ତାର ନାଁ ଧରିବି ବୋଲି କହିଲେ ବି ଲେଖା ହେଇନି କି ନା କି, ତାର ନାଁ ବି ପାଶରେ ଯାଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଜରର ନାଁ ମନେ ପକାଇଛନ୍ତି। Praise the Lord. କହିବ ହାଲେଲୁୟା। ଯୋଉଟା ଜୋରସେ କୁହନ୍ତୁ ଟିକେ ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ସନ୍ତୋଷ ପାତ୍ର, ସେମାନଙ୍କର ନାଁ ପ୍ରଭୁଙ୍କର ମନେ ଥିବ, ସ୍ମରଣରେ ଥିବ। ଆଉ ଯେଉଁମାନେ ତାହାର ନିଜର ଭଲ କର୍ମ ସବୁ କରନ୍ତି, ଲୋକମାନେ ମତେ ଭଲ ଲାଗୁଛି ମୁଁ କରୁଛି, ହେଲା, କାହିଁକି ମଦ ପିଉଛୁ? ମତେ ଭଲ ଲାଗୁଛି ସେଥିପାଇଁ ପିଉଛି। ତତେ ଭଲ ଲାଗୁଛି ବୋଲି ପିଉଛୁ କି? ତତେ ଯାହା ଭଲ ଲାଗୁଛି ତାହା କରେ, ତତେ ଯାହା ଭଲ ଲାଗୁଛି ତାହା ସବୁ କରେ। ଯେମିତି ବୁଲିବା ପାଇଁ ଇଚ୍ଛା ଲାଗୁଛି ସେମିତି ବୁଲେ, ଯେମିତି ଡେଇଁବା ପାଇଁ ଇଚ୍ଛା ଲାଗୁଛି ସେମିତି ଡେଇଁକି ଯା। ଅଛି କି ନାଇଁ ବାଇବେଲରେ? ଉପଦେଶକ 11:9 ପଦ।
ହେ ଯୁବା ଲୋକ,
ହେ ଯୁବା ଲୋକ,
ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର।
ତୁମ ଆପଣ ଯୌବନ କାଳରେ ଆନନ୍ଦ କର। ବା ସତରେ ସେମିତି ଲେଖା ହେଇଛି କି? ଲେଖା ହେଇଛି। ବାଇବେଲ କହେ, ପ୍ରଭୁ କହନ୍ତି, ଏ ଯୁବା ଲୋକ, ତୁମର ଯୌବନ କାଳରେ ଯେମିତି ଇଚ୍ଛା ଲାଗୁଛି ସେମିତି ଯା। ବାପର ପରମିଶନ ମିଳିଗଲା, ଲାଇସେନ୍ସ ମିଳିଗଲା, ଡେଇଁବା, ବୁଲିବା, ଆକୁ ତାକୁ ଧରିକି ଉଡ଼ିକି ପଳାଇବା, ପଳ।
ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର।
ଆନନ୍ଦ କର।
ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ।
କଣ କଣ?
ହୃଷ୍ଟ। ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ।
ବାহ, ତମର ଚକ୍ଷୁ ଯାହାକୁ ଭଲ ପାଇছে ତାକୁ ନେଇଯାଅ ବାପା। ଯାହା ତତେ ଚକ୍ଷୁ ଯାହା ଭଲ ଲାଗୁଛି ପାଇଦେ। ପରମିଶନ ଅଛି ଆଜ୍ଞା, ଲାଇସେନ୍ସ ମିଳିଗଲାଣି। ମାତ୍ର ମାତ୍ର
ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ।
ଏଟା ଜାଣିଥାଅ। ହାଲେଲୁୟା। ପ୍ରଭୁଙ୍କ ସହିତ ପାରିବାଟା କଷ୍ଟ। ଆଗେ ସବୁ କହିଦେଇଥିବେ, ଲାଷ୍ଟରେ କହିବେ ତୁ ଘରକୁ ଫେରେ, ତୁ ଯା ଖେଳେ ବୁଲେ, ଘରକୁ ଆ, ତୋର ଗୋଡ଼ ହାତ ଭାଙ୍ଗିବି କହିଦେବି। ନାଇଁ କି? ସେମିତି କଥା କହୁଛନ୍ତି ପ୍ରଭୁ ଏଠାରେ। ଅବ୍ରାହମ ସେଟା କହୁଛନ୍ତି, ତତେ ଯାହା ଭଲ ଲାଗିଲା, ତୋର ଚିତ୍ତକୁ ଯାହା ଭଲ ଲାଗିଲା, ତୋର ଦୃଷ୍ଟିକୁ ଯାହା ଭଲ ଲାଗିଲା, ସବୁ ଭୋଗ କଲ, କିନ୍ତୁ କେବେ ବି ଚିନ୍ତା କଲ ନାହିଁ କି ମୁଁ ଯାହା କରୁଛି ତାହା ପ୍ରଭୁ ଭଲ ପାଉଛନ୍ତି କି, ମୁଁ ଯାହା କରୁଛି ପ୍ରଭୁ ସେଥିରେ ଖୁସି ଅଟନ୍ତି କି। ଗତଥର ମୁଁ କହିଲି, ଶାରୀରିକ ମନ ବ୍ୟକ୍ତି କେବେ ମଧ୍ୟ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବ ନାହିଁ। ଶାରୀରିକ ବ୍ୟକ୍ତି କେବେ ବି ଈଶ୍ୱରଙ୍କର ଧର୍ମଶାସ୍ତ୍ରର ବଶୀଭୂତକୁ ଆସିପାରିବ ନାହିଁ, ଈଶ୍ୱରଙ୍କ ସନ୍ତୋଷ ପାତ୍ର କରିପାରିବ ନାହିଁ। ଖାଲି ଦୁନିଆ ଲୋକମାନଙ୍କର ସନ୍ତୋଷ କରିବା ପାଇଁ, ପଡ଼ୋଶୀ ଲୋକମାନଙ୍କୁ ସନ୍ତୋଷ କରିବା ପାଇଁ, ମନୁଷ୍ୟମାନଙ୍କୁ ସନ୍ତୋଷ କରିବା ପାଇଁ, ପାପୀମାନଙ୍କୁ ସନ୍ତୋଷ କରିବା ପାଇଁ ସେ ଜୀବନ ଯାପନ କରିବେ ସିନା ଈଶ୍ୱରଙ୍କୁ ଟିକେ ଖୁସି କରିବି, ମୋର କର୍ମରେ ପ୍ରଭୁଙ୍କୁ କାହିଁକି ମୁଁ କନ୍ଦାଇବି, ପ୍ରଭୁଙ୍କୁ କାହିଁକି ଆହୁରି ଯନ୍ତ୍ରଣା ଦେବି, ପ୍ରଭୁଙ୍କୁ କାହିଁକି ମୁଁ ଦୁଃଖିତ କରିବି ବୋଲି ଭାବିବ ଲୋକ କିଏ ନାହାନ୍ତି। ଏମାନେ ଯିବେ ସବୁ ନରକକୁ। କାରଣ ଯେ ନିଜର ଇଚ୍ଛା ଅନୁସାରେ ଚାଲେ, ସେ ନିଜ ଇଚ୍ଛା ଅନୁସାରେ ଏକା ନରକକୁ ଯାଉଛନ୍ତି ସିନା ପରମେଶ୍ୱର ପଠାଇବାରୁ ଯାଉନାହାନ୍ତି। ଏମାନେ ନିଜେ ଯାଇ ନିଜେ ବାଛିଲେ ସେ ପଥ, ନିଜେ ମନୋନୀତ କରିଲେ ସେ ପଥ, ବିନାଶ ପଥ ଗଲେ ଆଉ ଗଲା ଧନୀ ବ୍ୟକ୍ତି। ପଢ।
କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ।
ନରକ ହେଲା କଲବଲ ହେବାର ସ୍ଥାନ। ଖୁସିରେ ଟିକେ ସାଇଡରେ ବସିକି ଟିକେ ସିଗାରେଟ ଟାଣିବା ପାଇଁ ସମୟ ନଥିବ ସେଠି। ଶାନ୍ତିରେ ଗୋଟେ ପାଖରେ ବସିକି ଘଷିବା ପାଇଁ ସମୟ ନଥିବ ସେଠି। ଟାଇମଲେସ୍ କଲବଲ, ସମୟ ନଥିବା କଲବଲ।
ଆଉ ସବୁ ପ୍ରକାର ପାପର ଚିନ୍ତା, ଯେଉଁ ଯେଉଁ କର୍ମ ସବୁ କରିଛ ତମେ, ତୁମ ଆଖି ସାମ୍ନାରେ ଫିଲ୍ମ ପରି ଆସିଥିବ, ଆଉ ତମେ ନିଜକୁ ମଧ୍ୟ ଘୃଣା କରିବ ସେ କଲବଲରେ। 30 ପଦ ପଢିଦିଅ।
ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
ଏଇ ଗୋଟେ କଥାରେ ଜଣା ପଡିଯାଉଛି ସେ ମନ ପରିବର୍ତ୍ତନ ନ କରିବାରୁ ପାତାଳକୁ ଯାଇଛି। ସେଥିପାଇଁ ସେ କଣ କହୁଛି? ମୋର ଭାଇମାନେ ଏଠିକୁ ନ ଆସନ୍ତୁ, ଲାଜରକୁ ପଠାଅ ବୋଲି କହିଲାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ନାଇଁ, ସେମାନଙ୍କ ପାଇଁ ପ୍ରଚାରକ ମାନେ ଅଛନ୍ତି, ସେମାନଙ୍କ ପାଇଁ ପାଳକ ମାନେ ଅଛନ୍ତି, ସେମାନଙ୍କ ପାଇଁ ସ୍ପିକର ମାନେ ବି ଯାଉଛନ୍ତି, ସବୁ ସତର୍କ କରାଉଛନ୍ତି ବୋଲି କହିଲାରୁ ଅବ୍ରାହମ କହୁଛି, ନାଇଁ ପ୍ରଭୁ, ସେମାନଙ୍କର କଥା ମୁଁ ବି ଶୁଣି ନଥିଲି, ମୋର ଭାଇମାନେ ମଧ୍ୟ ଶୁଣୁନାହାନ୍ତି, ମୃତମାନଙ୍କ ମଧ୍ୟ ଜଣେ ଯାଇକି କହିଲେ ଭଲ ହେଇଥାନ୍ତା, ତାହେଲେ ସେମାନେ ମନ ପରିବର୍ତ୍ତନ କରିଥାନ୍ତେ। ଏଇ ଗୋଟେ କଥା ଜଣା ପଡିଯାଉଛି, ଭାଇମାନେ ମନ ପରିବର୍ତ୍ତନ ଯଦି କରିବେ ନରକକୁ ଆସିବେ ନାହିଁ। ମୁଁ କାହିଁକି ଆସିଲେ? ମୁଁ ମନ ପରିବର୍ତ୍ତନ କଲି ନାହିଁ, ମୋର ପ୍ରଚାରକ ମାନଙ୍କର କଥା ଶୁଣିଲି ନାହିଁ, ମୋ ପାଳକ ମାନଙ୍କର କଥା ଶୁଣିଲି ନାହିଁ, ସଭା ଆୟୋଜନ କଲେ ବସିଲି ବି ନାହିଁ, ସେଠି ଦୂରରୁ ଶୁଣିଥିଲି ଏ ପାଳକ ମାନଙ୍କର କାମ ଏମିତି ଏକା, ଏମିତି ଏକା ପ୍ରଚାର କରିବେ, ଏମିତି ଏକା ଚାଲିବେ ବୋଲି ଚିକେନ ମଟନ ଖାଇବାରେ ବ୍ୟସ୍ତ ଥିଲେ ଏ ଧନୀ ବ୍ୟକ୍ତି। ତାହାକୁ ଯାହା ଭଲ ଲାଗିଲା ତାହା ପାଇଲା। ଏଟା ବର୍ତ୍ତମାନ ପାତାଳ, ଏଟା ବର୍ତ୍ତମାନ ପାତାଳ ଆଜ୍ଞା, ଭୂମିର ମଧ୍ୟ ଭାଗରେ ଅଛି। କିନ୍ତୁ ବିଚାର ପରେ ଯେଉଁ ପାତାଳ ଥିବ ନାଇଁ କି, ୟାଠାରୁ ଅଧିକ ଅଧିକ ଭୟଙ୍କର ଅଟେ। ଏବେକୁ ଯଦି ଧନୀ ବ୍ୟକ୍ତି କଲବଲ ହୋଇ ଯନ୍ତ୍ରଣା ଭୋଗ କରି ମୋର ଭାଇମାନେ ଏଠିକୁ ନ ଆସନ୍ତୁ ବୋଲି କଲବଲ ଯଦି ହଉଛି, ମାନେ ଏ ଚତୁର୍ଥ ସ୍ଥାନରେ ଥିବା ଏ ନରକକୁ ଗଲେ କେମିତି ଥିବ ଜାଣିଛନ୍ତି ନା? ଅଗ୍ନି ଗନ୍ଧକରେ ପ୍ରଜ୍ୱଳିତ ହ୍ରଦ। ଏଟା ପ୍ରଥମ ହେଲା ପୃଥିବୀର ନରକ, ଅର୍ଥାତ୍ 7 ବର୍ଷର ମହାକ୍ଲେଶ କାଳ। ଦ୍ୱିତୀୟ ହେଲା ବର୍ତ୍ତମାନର ପାତାଳ, ଯାହାକି ପୃଥିବୀର ମଧ୍ୟ ସ୍ଥାନରେ ଅଛି। ତୃତୀୟରେ ହେଲା ମହାବ୍ୟବଧାନ, ଯୋଉଠିକି ଶୈତାନ, ଲୁସିଫର, ଭଣ୍ଡ ଭବିଷ୍ୟତ ବକ୍ତା, ଭଣ୍ଡ ଖ୍ରୀଷ୍ଟାରୀ, ଏମାନେ ସମସ୍ତେ ସେଠି ପତିତ ସମସ୍ତ ଦୂତଗଣ ଅଛନ୍ତି। ଏ ଅଗ୍ନି ଗନ୍ଧକରେ ପ୍ରଜ୍ୱଳିତ ହ୍ରଦ କଣ ମାନେ ଏଟା ପୃଥିବୀରେ ନାହିଁ, ଏଟା ବାହାରେ ଆକାଶ ମଣ୍ଡଳରେ ଅଛି ଏ ନରକଟା। और ଏଟା ଯୋଉଟା ଅଛି ନାଇଁ କି, ଏଟା ହେଲା ଅନ୍ଧକାରର ଗହ୍ୱର। ଏ କଥା କହିବା ପାଇଁ ଏକା ଷ୍ଟାର୍ଟିଂରେ ଆରମ୍ଭ କଲି। ଏ ମନୁଷ୍ୟ କିଏ ଭାବୁଛନ୍ତି? ଏ ଜଣେ ପ୍ରଚାରକ। ଇଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ହାଣିକି ଅବିଶ୍ୱସ୍ତ ଭଣ୍ଡ ଶିକ୍ଷକ ମାନଙ୍କ ମଧ୍ୟରେ ପକାଇ ଦେଇଛନ୍ତି। ଭଣ୍ଡ ଭବିଷ୍ୟତ ବକ୍ତା, ଭଣ୍ଡ ଶିକ୍ଷକ ମାନେ ସମସ୍ତଙ୍କର ପ୍ଲେସ୍ ଏଟା ଅନ୍ଧକାରର ଗହ୍ୱର, ଅନ୍ଧକାରର ଜଞ୍ଜିର। ଭଣ୍ଡ ଭାବବାଦୀ, ଭଣ୍ଡ ଶିକ୍ଷକ, ଭଣ୍ଡ ପାଷ୍ଟର, ଭଣ୍ଡ ପ୍ରଚାରକ ମାନଙ୍କର ସ୍ଥାନ ଏଟା। ପ୍ରଭୁ ଛାଡ଼ିଦେବେ ବୋଲି ଭାବୁଛନ୍ତି କି ଆପଣମାନେ? ରାଜୀବ ଦାନିୟେଲ ଜଣେ ନଷ୍ଟ ହେଇଗଲା ମାନେ ଆପଣ ସମସ୍ତେ ନଷ୍ଟ ହେଇଗଲା ପରି ଏକା, କାରଣ ଆପଣମାନେ ମୋର ପ୍ରଚାର ଶୁଣୁଛନ୍ତି, ହଁ କି ନାହିଁ? ଆପଣ ସମସ୍ତଙ୍କୁ ନଷ୍ଟ କରିବା ପାଇଁ ଶୈତାନ ଆପଣ କାହାକୁ ଧରିବା ଦରକାର ନାହିଁ, ମତେ ଜଣକୁ ଧରିଲେ ଯଥେଷ୍ଟ, ହଁ କି ନାହିଁ? ବସରେ ଯାତ୍ରା କରିଥିବା ସମସ୍ତଙ୍କୁ ମାରିବା ପାଇଁ ସମସ୍ତଙ୍କୁ ଛୁରୀରେ ଆଘାତ କରିବା ଦରକାର ନାହିଁ, ଡ୍ରାଇଭରକୁ ମାରିଦେଲେ ଯଥେଷ୍ଟ, ବସ୍ ଯିବ କୋ ପାହାଡ଼ ତଳ ପଡିଯିବ, ସମସ୍ତେ ଆଉଟ। ଏ ଡ୍ରାଇଭର ମାନେ, ପ୍ରଚାରକ ମାନେ ଅତ୍ୟଧିକାଂଶ ମଣ୍ଡଳୀକୁ ନଷ୍ଟ କରୁଛନ୍ତି, ଅତ୍ୟଧିକାଂଶ ଖରାପ ଶିକ୍ଷା ଦେଇ ଲୋକମାନଙ୍କୁ ଭଣ୍ଡାଉଛନ୍ତି। ଭଣ୍ଡ ଶିକ୍ଷା, ଭଣ୍ଡ ବାକ୍ୟ, ଭଣ୍ଡ ଭାବବାଣୀ, ଭଣ୍ଡ ଦର୍ଶନ, ଭଣ୍ଡ ଆତ୍ମା, ଭ୍ରାନ୍ତିପୂର୍ଣ୍ଣ ଆତ୍ମା, ଏଟା ସବୁ ଦ୍ୱାରା ମଣ୍ଡଳୀ ମଣ୍ଡଳୀ ନଷ୍ଟ ହେଇଯାଉଛି, ବିଶ୍ୱାସୀ ବିଶ୍ୱାସୀ ମାନେ ନଷ୍ଟ ହେଇଯାଉଛନ୍ତି। ପ୍ରଭୁ ଏମାନଙ୍କୁ ଛାଡ଼ିବେ ନାହିଁ। ବଳକାଟା କାଲି ସକାଳେ କହିବି। ସମସ୍ତେ ଚକ୍ଷୁ ବନ୍ଦ କରିବା, ଟିକେ ପ୍ରାର୍ଥନା କର। ଗୋଟିଏ ମାତ୍ରକ କାରଣ ଧନୀ ବ୍ୟକ୍ତି ପାତାଳକୁ ଯାଇଛି, ମନ ପରିବର୍ତ୍ତନ କଲା ନାହିଁ। ପରମେଶ୍ୱର ଖୁସି ହେଇଯାଇଥାନ୍ତେ ସେ ଯଦି ମନ ପରିବର୍ତ୍ତନ କରିଥାନ୍ତା। ତାହାକୁ ଯାହା ଭଲ ଲାଗିଲା ତାହା କଲା। ତାକୁ ଭଲ ଲାଗିଲା ପ୍ରାର୍ଥନାରେ ବସିବିନି, ପଳାଇବି ବୋଲି ସେ ପଳାଇଲା। ବାକ୍ୟ ଶୁଣିବାକୁ ତାକୁ ଭଲ ଲାଗିଲାନି, ଫିଲ୍ମ ଗୀତ ଶୁଣିବାକୁ ତାକୁ ଭଲ ଲାଗିଲା, ପ୍ରଭୁଙ୍କର ଗୀତ ଗାଇବା ପାଇଁ ଭଲ ଲାଗିଲାନି, ନଥିବା ଦରିଦ୍ର ଅଭଦ୍ର ଭାଷାରେ ଗାଳି କରିବାଟା ତାକୁ ଭଲ ଲାଗିଲା। ଚକ୍ଷୁ ବନ୍ଦ କରନ୍ତୁ, ଚିନ୍ତା କରନ୍ତୁ, ପ୍ରାର୍ଥନା କରନ୍ତୁ ନିଜ ପାଇଁ। ମୁଁ କହୁଥିବା କଥା ବି ଧୀରେ ଧୀରେ ଶୁଣିକି ଟିକେ ଟିକେ ପ୍ରାର୍ଥନା କରନ୍ତୁ। ଏଇଟା ସାମୂହିକ ପ୍ରାର୍ଥନାର ସମୟ, ଏଇଟା ସୁଯୋଗ ଦେଉଛି। ଏବେ ଯେ ପ୍ରାର୍ଥନା ନ କରିପାରିଲେ, ଧନୀ ବ୍ୟକ୍ତି ଜୀବନ ସାରା ପ୍ରାର୍ଥନା କଲା ନାହିଁ, ସେଥିପାଇଁ ନରକରେ ପ୍ରାର୍ଥନା କରିବାକୁ ପଡିଛି ତାକୁ। ସେଠି ଶୁଣିବା ଲୋକ କିଏ ନାହାନ୍ତି ତାର ପ୍ରାର୍ଥନା। ଟୋପାଏ ପାଣି ପାଇଁ ମଧ୍ୟ ତାର ପ୍ରାର୍ଥନା ଶୁଣା ହେଲାନି, ଦୟା ପାଇଁ ଭିକ୍ଷା ମାଗିଲା, ମିଳିଲା ନାହିଁ।
ପ୍ରଚାର ଶୁଣିବି ଟିକେ ପଠାଅ ବୋଲି କହିଲା ଲାଜରକୁ, ସେଟା ବି ମିଳିଲାନି ତାକୁ। ପ୍ରଚାରକ ମାନେ ମିଳିଲାନି ତାକୁ ନରକରେ। ଗ୍ଲାସ ପାଣି, ଗ୍ଲାସ କଣ, ଟୋପାଏ ପାଣି ଦେବା ଲୋକ ମିଳିଲାନି ତାକୁ। ଜଗତରେ ଥିଲା ବେଳେ ତାକୁ କୋଲ୍ଡ ଡ୍ରିଙ୍କ, ତାକୁ ମଦ ଡ୍ରିଙ୍କ, ତାକୁ ହ୍ୱିସ୍କି ବ୍ରାଣ୍ଡି ଡ୍ରିଙ୍କ ଯାକ ସବୁ ଦେବା ଲୋକ ଥିଲେ ତାର ଚାରିଆଡେ। ପ୍ରିୟମାନେ, ପ୍ରଭୁଙ୍କୁ ଯାହା ଭଲ ଲାଗୁଛି ତାହା କରୁଛ ନା ତମକୁ ଯାହା ଭଲ ଲାଗୁଛି ତାହାର କରୁଛ? ଲୋକମାନେ କହନ୍ତିନି କି ମୋ ଇଚ୍ଛା, ହଁ ମୁଁ ଦୁଇଟା ସ୍ତ୍ରୀ ରଖିବି, ମୋ ଇଚ୍ଛା, ହଁ ମୁଁ ସିଗାରେଟ ପିଇବି, ହେଲା ମୋ ଇଚ୍ଛା, ତତେ କାହିଁକି? ହଁ ମୁଁ ଖଇନି ଖାଇବି, ମୋ ଇଚ୍ଛା, ହଁ ମନେ ଇଚ୍ଛା ବୁଲିବି, ମୋ ଇଚ୍ଛା। ହଁ ତୋର ଇଚ୍ଛା ଏକା ବାପା ବାବୁ, ତୋର ଇଚ୍ଛା ଏକା। ନରକରେ କଲବଲ ହେଲା ବେଳେ ତୁ ଜାଣିବ କି ତୋର ଇଚ୍ଛା ଦ୍ୱାରା ତୁ ନରକକୁ ଯାଇଛ। ପରମେଶ୍ୱରଙ୍କୁ ନିନ୍ଦା ଦିଅ ନାହିଁ ସେତେବେଳେ। କଇନର ପଥରେ କେତେ ଜଣ ଚାଲୁଛନ୍ତି? କଇନର ଦଣ୍ଡ ଯଦି ଅସହ୍ୟ ହେଲେ 7 ଗୁଣ ଦଣ୍ଡ ବି ଅଛି, 77 ଗୁଣ ଦଣ୍ଡ ବି ଅଛି, ଗୁରୁତର ଦଣ୍ଡ ବି ଅଛି, 2 ଗୁଣ ନରକ ପାତ୍ର ହେବାର ଦଣ୍ଡ ବି ଅଛି। ଏଇ ସବୁ ଦଣ୍ଡରୁ ରକ୍ଷା ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଲେ। ଯେ କେହି ତାଙ୍କୁ ଗ୍ରହଣ କରିବେ, ଗ୍ରହଣ କରିବାଟା ମାନେ କଣ? ଯେ କେହି ମନ ପରିବର୍ତ୍ତନ କରିବେ ସେ ପାତାଳକୁ ଯିବ ନାହିଁ, ସେ ସ୍ୱର୍ଗକୁ ଯିବ। ପ୍ରାର୍ଥନା କର, ଛାତି ପିଟିକି ପ୍ରାର୍ଥନା କର, କ୍ରନ୍ଦନ କରିକି ପ୍ରାର୍ଥନା କର। କାଳେ ନରକକୁ ଗଲା ବେଳେ କ୍ରନ୍ଦନ କଲେ ବି ଶୁଣିବା ଲୋକ ନଥିବେ, ନରକର ପ୍ରାର୍ଥନା ଶୁଣିବା ଲୋକ ନଥିବେ, ନରକର ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ ସୁଯୋଗ ବି ନଥିବ। ଆଜି ପ୍ରଭୁଙ୍କ ଆଡ଼େ ଦେଖ, ଆଜି ସୁଯୋଗ ଅଛି, ଆଜି ସୁଯୋଗ ଅଛି ଭାଇ, ମନ ପରିବର୍ତ୍ତନ କର, ନହେଲେ ପାତାଳରୁ ରକ୍ଷା ପାଇପାରିବ ନାହିଁ।
Praise the Lord. Hallelujah. Thank you, Jesus. ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା। ପ୍ରେମିକ ପିତା ପରମେଶ୍ୱର, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ବାପା। ଏ ସୁନ୍ଦର ସମୟରେ ପ୍ରଭୁ, ଏଠାରେ ଉପସ୍ଥିତ ସମସ୍ତଙ୍କ ନିକଟରେ ତୁମରି ପବିତ୍ର ବାକ୍ୟକୁ ପ୍ରଭୁ ରଖିଅଛି। ପ୍ରଭୁ, ନରକ ବିଷୟରେ, ପାତାଳର ଯନ୍ତ୍ରଣା ବିଷୟ ପ୍ରଭୁ ଜାଣିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କଲ, ଧନ୍ୟବାଦ ଦେଉଛି ବାପା। ଆମେ ସମସ୍ତେ ଯେପରି ନରକକୁ ନ ଯାଏ, ସ୍ୱର୍ଗ ରାଜ୍ୟର ପ୍ରଭୁ ଯେପରି ଅଧିକାରୀ ହେଇପାରିବୁ, ଏଥି ନିମନ୍ତେ ତୁମେ କ୍ରୁଶରେ ହତ ହୋଇଥିଲେ, ଏଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଆମ ସମସ୍ତଙ୍କୁ ପାତାଳର ପ୍ରଭାବରୁ, ପାତାଳର ପରାକ୍ରମରୁ ପରିତ୍ରାଣ କରିବା ନିମନ୍ତେ ତୁମେ କ୍ରୁଶରେ ରକ୍ତ ଝରାଇ ମୃତ୍ୟୁବରଣ କରି, ପାତାଳକୁ ଜୟ କରି, ମୃତ୍ୟୁକୁ ଜୟ କରି ତୃତୀୟ ଦିନରେ ପୁନରୁତ୍ଥିତ ହେଲ, ତୁମକୁ ଧନ୍ୟବାଦ ଦେଉଛି ବାପା। ଏହି ସୁନ୍ଦର ସମୟରେ ପ୍ରଭୁ ତୁମ ସମ୍ମୁଖରେ ନିବେଦନ କରୁଛି, ଏହି ବାକ୍ୟ ଶୁଣିଥିବା ସମସ୍ତଙ୍କ ହୃଦୟରେ ପ୍ରଭୁ ଐଶ୍ୱରିକ ଭୟ ଯେପରି ଉତ୍ପନ୍ନ ହେଇପାରିବ, ଏଥି ନିମନ୍ତେ ତୁମେ ସାହାଯ୍ୟ କର। ପାପକୁ, ପ୍ରତ୍ୟେକ ପ୍ରକାର ଅଶୁଚିତାକୁ ଯେପରି ସମସ୍ତେ ପରିତ୍ୟାଗ କରିପାରିବେ ପ୍ରଭୁ, ଏଥିପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ବାପା। ପ୍ରତ୍ୟେକ ପାପ ବନ୍ଧନରୁ, ପ୍ରତ୍ୟେକ ନରକର ବନ୍ଧନରୁ ସମସ୍ତଙ୍କୁ ତୁମେ ଉଦ୍ଧାର କର ବୋଲି ନିବେଦନ କରୁଛି। ପାପକୁ ଘୃଣା କରିବାର ସ୍ୱଭାବ ସମସ୍ତଙ୍କ ହୃଦୟରେ ପ୍ରଭୁ ତୁମେ ପ୍ରଦାନ କର। ତୁମରି କ୍ରୁଶୀୟ ଯାତନା ଯେପରି ଏହି ଲୋକମାନଙ୍କ ପ୍ରତି ବୃଥା ନ ଯିବ ପ୍ରଭୁ, ଏଥିପାଇଁ ତୁମେ ତୁମରି ପରିତ୍ରାଣ ସମସ୍ତଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି ବାପା। ପାପର ବନ୍ଧନରୁ, ଅଭିଶାପର ବନ୍ଧନରୁ, ମନ୍ଦ ଆତ୍ମା ଶକ୍ତିର ବନ୍ଧନରୁ ଏବଂ ପ୍ରତ୍ୟେକ ଗୁଣୀ ତନ୍ତ୍ର ମନ୍ତ୍ରର ବନ୍ଧନରୁ ସମସ୍ତଙ୍କୁ ତୁମେ ଉଦ୍ଧାର କର ବୋଲି ନିବେଦନ କରୁଛି ବାପା। ପାତାଳର ବନ୍ଧନରୁ, ମୃତ୍ୟୁର ଭୟରୁ ସମସ୍ତଙ୍କୁ ତୁମେ ଉଦ୍ଧାର କର ବୋଲି ନିବେଦନ କରୁଛି। ସମସ୍ତେ ଯେପରି ତୁମ ପ୍ରେମକୁ ଚିହ୍ନି ପାରିବେ, ତୁମରି କ୍ରୁଶୀୟ ଯାତନାର ମୂଲ୍ୟକୁ ଚିହ୍ନି ପାରିବେ, ଏଥି ନିମନ୍ତେ ତୁମେ ସାହାଯ୍ୟ କର। ତୁମ ରକ୍ତ ଠାରେ ଥିବା ସେହି ପରିତ୍ରାଣ ସମସ୍ତଙ୍କୁ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି ବାପା। ହଁ ପ୍ରଭୁ, ତୁମରି ଆଗମନ ଅତି ସନ୍ନିକଟ। ପ୍ରଭୁ, ତୁମରି ଆଗମନ ହେବାକୁ ପୂର୍ବରୁ ହିଁ ଯେପରି ସମସ୍ତେ ତୁମ ନିକଟକୁ ଆସିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ନିଜ ଉପରେ ଘୋର ବିନାଶ ଆସିବାକୁ ପୂର୍ବରୁ ହିଁ, ଲୋକମାନେ ନରକକୁ ଯିବାକୁ ପୂର୍ବରୁ ହିଁ ପ୍ରଭୁ ଯେପରି ସମସ୍ତେ ପ୍ରଭୁ ତୁମ ନିକଟରେ ଫେରି ପାରିବେ, ଏଥି ନିମନ୍ତେ ମନ ପରିବର୍ତ୍ତନ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି ବାପା। ପ୍ରଭୁ ଦୟାକର। ଏହି ସମୟରେ ସେହି ପ୍ରକାର ପ୍ରାର୍ଥନା କରୁଛି, ଯେଉଁମାନେ ବର୍ତ୍ତମାନ ପ୍ରଭୁ ରୋଗୀ ଅଛନ୍ତି ଏବଂ ଅସୁସ୍ଥ ବ୍ୟାଧିଗ୍ରସ୍ତ ଅଟନ୍ତି, ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ତୁମେ ଅନୁଗ୍ରହ କର, ତୁମରି କଞ୍ଚା ବିଧ ହସ୍ତ ବିସ୍ତାର କରି ଯେଉଁ ଯେଉଁ ଲୋକମାନଙ୍କର ପ୍ରଭୁ ରୋଗ ବା ବ୍ୟାଧି ଅଛି, ସମସ୍ତ ରୋଗ ବ୍ୟାଧିରୁ ସେମାନଙ୍କୁ ଉଦ୍ଧାର କର, ସୁସ୍ଥତା ପ୍ରଦାନ କର। ପ୍ରତ୍ୟେକ ରୋଗ ବ୍ୟାଧିର ମନ୍ଦ ଆତ୍ମାକୁ ଯୀଶୁଙ୍କ ନାମରେ ଧମକ ଦେଉଛି ବାପା, ସମସ୍ତଙ୍କୁ ତୁମେ ଉଦ୍ଧାର କର, ତୁମେ ଆଶ୍ଚର୍ଯ୍ୟ କର, ତୁମରି ଆଗମନ ନିମନ୍ତେ ସମସ୍ତଙ୍କୁ ପ୍ରସ୍ତୁତ କର, ତୁମେ କର ବାପା। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍।